ସମତା କନକ୍ଲେଭର ଦ୍ୱିତୀୟ ଦିନର ଦ୍ୱିତୀୟ ପକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଜାନୁଆରୀ 2023 ମସିହା ମିଳିତ ଜାତିସଂଘ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିଶ୍ୱରେ ମାତ୍ର 17ଟି ଦେଶର ରାଜ୍ୟ, ମୁଁ 2023 ମସିହାର ରିପୋର୍ଟ କହୁଛି, 2023 ମସିହାରେ ପ୍ରକାଶିତ ମିଳିତ ଜାତିସଂଘର ରିପୋର୍ଟ କହୁଛି ଯେ କେବଳ 17ଟି ଦେଶରେ କୌଣସି ରାଜ୍ୟ ଏବଂ ମାତ୍ର 19ଟି ଦେଶରେ ଶାସନର ମୁଖ୍ୟ ମହିଳା ଅଛନ୍ତି, ମାତ୍ର 19ଟି ଦେଶ। ସମଗ୍ର ବିଶ୍ୱରେ ନିର୍ବାଚିତ ସମସ୍ତ ମହିଳା ସାଂସଦମାନଙ୍କ ଭିତରୁ ମାତ୍ର 22% ମହିଳା ସାଂସଦଙ୍କୁ ମୁଖ୍ୟ କିମ୍ବା ଇମ୍ପୋର୍ଟାଣ୍ଟ ବିଭାଗ ଦିଆଯାଏ, ଯେମିତିକି ନିୟମ କାନୁନ ବନେଇବା କିମ୍ବା ଫାଇନାନ୍ସ ଡିପାର୍ଟମେଣ୍ଟ କିମ୍ବା ସେମାନଙ୍କୁ ବୈଦେଶିକ ବିଭାଗ ଦିଆଯାଏ। ବାକି ସମସ୍ତଙ୍କୁ ମାଇନରିଟି, ଓମେନ୍ ଏମ୍ପାୱାରମେଣ୍ଟ ଏମିତି ସବୁ ବିଭାଗ ବିତରିତ କରାଯାଏ। ସେ ରିପୋର୍ଟ କହୁଛି ଯେ ଶାସନତନ୍ତ୍ର କିମ୍ବା ପ୍ରଶାସନ କ୍ଷେତ୍ରରେ ଆମର ଲେଜିସ୍ଲେଟିଭ୍ ବଡ଼ିରେ ଆମର ଯେଉଁ ଜେଣ୍ଡର ପାର୍ସିଆଲିଟି ରହିଛି, ସେଇଟାକୁ ସମାନ ସ୍ତରକୁ ଆସିବା ପାଇଁ ଆମକୁ 2063 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆମର ପରବର୍ତ୍ତୀ ଆଲୋଚନା ଏଇ ଉପରେ ନେଇକି, Women Empowerment Leading from the Front। ଏଥିରେ ଆମ ସହିତ ଯୋଡ଼ି ହେବେ ରାଜ୍ୟସଭା ସାଂସଦ ଆଉ ମୋର ପର୍ସନାଲି ଜଣେ ପ୍ରିୟ ରାଜନେତା ସୁଲତା ଦେଓ ମ୍ୟାଡ଼ାମ୍ ଏବଂ ମଡରେଟର ଅଛନ୍ତି ଆମ ସହିତ ସ୍କଲାର ଆଣ୍ଡ ଫ୍ରିଲାନ୍ସର ସ୍ୱାଗତ ଶାଶ୍ୱତୀ କର ମ୍ୟାଡ଼ାମ୍। ମୁଁ କେଦାର ମିଶ୍ର ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିକି ଆମ ଦୁଇ ଅତିଥିକୁ ସମ୍ବର୍ଦ୍ଧିତ କରିବେ।
ସମତା ବିନା ସ୍ୱାଧୀନତାର ମୂଲ୍ୟ କାହିଁ? ଆମେ ଏମିତି ଏକ ସମାଜର ସ୍ୱପ୍ନ ଦେଖୁଛୁ ଯେଉଁଠି ସବୁ ମଣିଷର ଅଧିକାର ସମାନ ଓ ସବୁ ମଣିଷ ସମାନ ମର୍ଯ୍ୟାଦାର ଅଧିକାରୀ। ସମତାର ସ୍ୱପ୍ନକୁ ସାର୍ଥକ କରିବାକୁ ହେଲେ ଗଣତନ୍ତ୍ର ହେଉଛି ତାର ଆଧାର। ଆଜି ଆମ ସମୟର ଗଣତନ୍ତ୍ର କେତେ ଶକ୍ତିଶାଳୀ? ଆମ ଗଣତନ୍ତ୍ର ଆଗରେ କ'ଣ ସବୁ ଆହ୍ୱାନ ରହିଛି?
ଆଲୋଚନାକୁ ଆଗକୁ ନେବା।
ଗଣତନ୍ତ୍ରକୁ ବଞ୍ଚାଇବା ଲାଗି ଆମର ଗଣମାଧ୍ୟମ ସତରେ କେତେ ତତ୍ପର?
Thank you, madam.
ଏମିତି ସବୁ ପ୍ରଶ୍ନ ଭିତରୁ ସମତାର ଜନ୍ମ। ଏକ ମୁକ୍ତ ଲୋକପକ୍ଷର ସ୍ୱର ହେବାକୁ ଆମେ ନିରନ୍ତର ଉଦ୍ୟମ କରିଆସିଛୁ। ଆମେ ନାଗରିକ ଭାବରେ କ୍ଷମତାକୁ ବାରମ୍ବାର ପ୍ରଶ୍ନ ପଚାରିବୁ। ଗଣତନ୍ତ୍ର ଆଗରେ ଆସୁଥିବା ପ୍ରତିବନ୍ଧକକୁ ଆମେ ହଟାଇବାକୁ ଉଦ୍ୟମ କରିବୁ। ସମତାର ଏକମାତ୍ର ଧର୍ମ ଗଣତନ୍ତ୍ର, ଏକମାତ୍ର ଶାସ୍ତ୍ର ସମ୍ବିଧାନ। ଲୋକମାନେ ହିଁ ଆମର ଈଶ୍ୱର।
ନମସ୍କାର। ସମତା କନକ୍ଲେଭରେ ଆସିଥିବା ସମସ୍ତ ଅତିଥିମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଆଉ ନମସ୍କାର। ଆଉ ସମତା, ଆମେ ନାଁଟା ସମତା, କିନ୍ତୁ କାଲିଠୁ ଆଜି ପର୍ଯ୍ୟନ୍ତ ଭିତରେ କେବଳ କାଲି ନାରୀ କବି 4-5 ଜଣଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ହୁଏତ ପ୍ରଥମ ଥର ପାଇଁ ପ୍ୟାନେଲରେ ଡିସ୍କସନରେ ବସିଛନ୍ତି ଦୁଇ ଜଣ ମହିଳା। ତେଣୁ ଆରମ୍ଭ ପ୍ରଥମ ଦିନର ଶେଷ ପର୍ଯ୍ୟାୟରେ କିଛି ରିପ୍ରେଜେଣ୍ଟେସନ ରହିଲା ଆଉ ଆଜି ଷ୍ଟେଜ ମିଳିଛି ଆଉ ଆମ ସାଙ୍ଗରେ ଜଣେ ଫାୟାର ବ୍ରାଣ୍ଡ ନାରୀ ନେତ୍ରୀ ଅଛନ୍ତି, ଯାହାକୁ ଆପଣମାନେ ହୁଏତ ଜାଣିଛନ୍ତି, ମୁଁ ଜାଣିନି। ତେଣୁ ମୁଁ ତାଙ୍କଠୁ ସିମ୍ପଲ ସିମ୍ପଲ ପ୍ରଶ୍ନରୁ ଆରମ୍ଭ କରିବି। ଆଉ ହୁଏତ ମୁଁ ଗୋଟେ ହାଉସ୍ ୱାଇଫ୍, ଗୋଟେ ଫ୍ରିଲାନ୍ସର, ସବୁର ଗୋଟେ ମିକ୍ସଡ ଜିନିଷ ନେଇକି ତାଙ୍କୁ କିଛିଟା ପ୍ରଶ୍ନ କରିବି। ସମସ୍ତେ ଜାଣନ୍ତି ଯେ ସେ ଜଣେ ଫାୟାର ବ୍ରାଣ୍ଡ ନାରୀ ନେତ୍ରୀ ବୋଲି, କିନ୍ତୁ ମୁଁ ଚାହିଁବି ସେ ନିଜ ମୁହଁରେ କହିବେ ତାଙ୍କର ଜର୍ଣ୍ଣି ପିଲାଟି ବେଳୁ ଏଇ ଦିଗକୁ ସେ ଆସିଲେ କେମିତି, ଆଉ ଯାହା ଛୋଟ ବଡ଼ ହଡଲ କ୍ରସ୍ କରିଛନ୍ତି, ଆଉ ଏଇ ପୋଜିସନରେ ପହଞ୍ଚିବା ପାଇଁ ତାଙ୍କୁ ନାରୀ ହୋଇଥିବାରୁ ସୁବିଧା କିଛି ହେଇଛି ନା ବେଶୀ କିଛି ଡିଫିକଲ୍ଟିଜ୍ ବା ବାଧକ କିଛି ତାଙ୍କୁ ମିଳିଛି। ତ ଆମେ ତାଙ୍କ ମୁହଁରୁ ଶୁଣିବା ଯେ ତାଙ୍କ ଜର୍ଣ୍ଣିରେ ସେ ନିଜେ କେମିତି ବଢ଼ିଛନ୍ତି ଆଜ୍ ଅ ଲିଡର, କାରଣ ଲିଡର ଜଣେ ଓଭରନାଇଟ୍ ତିଆରି ହୁଏନି, ଆମେ ସମସ୍ତେ ଜାଣିଛେ। ସୋ ଜଣେ ଲିଡର ତିଆରି ହେବା ପଛରେ ତାର ଜର୍ଣ୍ଣିଟା ଟିକେ ବୁଝିବା, ତାହେଲେ ଆମେ ଡେମୋକ୍ରେସିର ଆଉ ରିପ୍ରେଜେଣ୍ଟେସନ ବିଷୟରେ ଆମ ଧାରଣା କିଛି ହୁଏତ ପରିବର୍ତ୍ତନ ହେଇପାରିବ। So over to you.
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ପ୍ରାୟତଃ ସମସ୍ତେ ମୋର ଚିହ୍ନା ମୁହଁ। ଅନେକ ମୋତେ ଷ୍ଟୁଡ଼ିଓରେ ପ୍ରଶ୍ନ ପଚାରିକି ଘାଇଲା କରନ୍ତି। ତା ଭିତରେ ଆମର ମନୋରଞ୍ଜନ ଭାଇ ଅଛନ୍ତି ଏଠି, ସୁପ୍ରିୟାଠୁ ଆରମ୍ଭ କରି ଯେତେବେଳେ ମୁଁ ଷ୍ଟୁଡ଼ିଓ ଯାଏ, ସେମାନେ ମୋତେ ପ୍ରଶ୍ନ ପଚାରି ପଚାରି ବାଡ଼େଇ ବାଡ଼େଇକି ବି ଉତ୍ତର ନିଅନ୍ତି। ତ ଅନେକ ଅଛନ୍ତି। କେଦାର ଭାଇଙ୍କ କଥା ମଧ୍ୟ ନିଶ୍ଚିନ୍ତ କହିବି, ସିଏ ମଧ୍ୟ ସେଭଳି ଭାବରେ ଯେତେବେଳେ ଇଏ କରନ୍ତି, ସେ ମଧ୍ୟ ସେମିତି ପ୍ରଶ୍ନ ପଚାରିଛନ୍ତି। ଆପଣ ଯେତେବେଳେ ଶାଶ୍ୱତୀ ମ୍ୟାଡ଼ାମ୍, ମୁଁ ବି କେବେ ଆପଣଙ୍କ ସାଙ୍ଗରେ ମିଶିନଥିଲି, ଆପଣଙ୍କ ସାଙ୍ଗରେ ମିଶିଲେ ବହୁତ ଭଲ ଲାଗିଲା। ଆପଣ ଯେତେବେଳେ ପଚାରୁଛନ୍ତି, ମୁଁ ସବୁବେଳେ କହେ, ମୋର ଯେତେ ମୋ ଲାଇଫ୍ ହଉ, ଯେତେ ସବୁ ହଉ, ମୁଁ ସବୁବେଳେ କହେ ମହିଳା ସବୁବେଳେ ଆଗରେ। ମହିଳାଙ୍କ ପାଇଁ କିଛି ଆଜି ବାହାରୁଛନ୍ତି ଯେ ଆମକୁ ସ୍ଥାନ ସଂରକ୍ଷଣ କରାଯାଉ, ସଂରକ୍ଷଣ ଦିଆଯାଉ, ଆମ ପାଇଁ ସମାନତାର କଥା କହୁଛନ୍ତି, ଲଢ଼ିବାର କଥା କହୁଛନ୍ତି, କେମିତି ଆମେ ପୁରୁଷଙ୍କ ସାଙ୍ଗରେ ସମାନ ହେବୁ। କିନ୍ତୁ ପ୍ରଥମ କଥା ହେଉଛି ନାରୀ ମହିଳା ସବୁବେଳେ ଆଗରେ ଥିଲା ଆଉ ଆଗରେ ମଧ୍ୟ ଅଛି। କାହିଁକି ଜାଣିଛନ୍ତି? ଭଗବାନ ଯଦି କାହାକୁ ସୃଷ୍ଟି ସର୍ଜନା କରିବାର କ୍ଷମତା ଦେଇଛନ୍ତି, ସେ ହେଉଛି କେବଳ ଓ କେବଳ ନାରୀ। ବେଳେବେଳେ ନାରୀକି ଦବେଇକି ରଖିବା ପାଇଁ, ନାରୀକି ଚାପିକି ରଖିବା ପାଇଁ ଗୋଟେ ଦୁଇଟା ୱାର୍ଡ଼ ଆମେ କହିବା, ନାରୀ ମାନେ ଝିଅ ଆମ ଘରର ଇଜ୍ଜତ, ତାପରେ ଆମ ସମ୍ପତ୍ତି। ଆମେ ଏମିତି ବି ଦେଖିଛେ ବେଦରେ, ପୁତ୍ରାର୍ଥେ କ୍ରୟତେ ଭାର୍ଯ୍ୟା, ଏ କଥା ମଧ୍ୟ ଆମେ ଦେଖିଛେ, ଶୁଣୁଛେ ମଧ୍ୟ। ଇଭିନ୍ ମୁଁ ବହୁତ ଥର ଇଏ କରିଛି, ପ୍ରଭୁପାଦ ମଧ୍ୟ ଯେ ଇସ୍କନର, ସେ ମଧ୍ୟ କୁହନ୍ତି, ବେଳେବେଳେ ମୁଁ ବୁଝିପାରେ ନା। କିନ୍ତୁ ସେଇ ମାନସିକତା କାହିଁକି ଯେ ନାରୀଟାକୁ ଆମେ କେମିତି ଚାପିକି ରଖିବା, ମହିଳାଟାକୁ କେମିତି ଆଗେ ଦବେଇକି ରଖିବା, ସେଇଥିପାଇଁ ଆମେ ତାକୁ ଇଜ୍ଜତର ନାଁ କହିକି, ଇଜ୍ଜତର ଦ୍ୱାହି ଦେଇକି, ତୁ ଆମ ଘରର ଇଜ୍ଜତ, ତୁ ଆମର ଏ ସମ୍ପତ୍ତି। ଆରେ ଭାଇ, ମହିଳାଟେ କ'ଣ ଖାଲି ଇଜ୍ଜତ, ଆଉ ଘରର ପୁରୁଷ ଯେ ସେ ଇଜ୍ଜତ ନୁହନ୍ତି? ଇଏ ମାନସିକତାରୁ ପ୍ରଥମେ ଆମକୁ ଇଏ କରିବା ପାଇଁ ପଡ଼ିବ। ସବୁବେଳେ କେଉଁଠି ନା କେଉଁଠି ଏଇ କଥା କହିକିନା ମହିଳାଟା ଯେତେବେଳେ ଆଗକୁ ବଢ଼େ, ତାକୁ ଟାଣିବା ଏବଂ ତାର ସମ୍ମାନ କେମିତି କ୍ଷୁଣ୍ଣ ହେବ ସେ ବିଷୟରେ କହିବା। ସେ ଏବେ ମଧ୍ୟ ଦେଖନ୍ତୁ, ଆମେ ଯେଉଁ ସୋସାଇଟି ଭିତରେ ଅଛେ, ସେ ସୋସାଇଟି ଭିତରେ ଆମେ କହୁଛେ ପାଠକୁ, ଶିକ୍ଷାକୁ ଗୁରୁତ୍ୱ ଦେବା, ଶିକ୍ଷାକୁ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକତା ଅଛି। କିନ୍ତୁ ଏବେ ମଧ୍ୟ ଦେଖନ୍ତୁ, ଯେଉଁ ଆଦିମ ଅଧିବାସୀ ଆଦିବାସୀମାନେ ଅଛନ୍ତି, ସେମାନେ କେତେ ଶିକ୍ଷା ପାଇଛନ୍ତି, କିନ୍ତୁ ସେମାନଙ୍କର ସେ ଆଦିମ ଅଧିବାସୀମାନଙ୍କର ମହିଳାମାନେ, ମୁଁ କହିବି ସେମାନେ ପ୍ରକୃତ ପକ୍ଷେ ସଶକ୍ତ। ତାଙ୍କ ନିଜ ଡିସିସନ୍ ସେ ନିଜେ ନିଅନ୍ତି। ତାଙ୍କ ଭିତରେ ଆପଣ ଦେଖନ୍ତୁ, ଯେଉଁ ଅସମାନତା ଆମ ଏଜୁକେଟେଡ଼ ସୋସାଇଟିରେ ଦେଖାଯାଏ, ସେଇଟା ସେଇଠି ଦେଖାଯାଏନି। ତେଣୁ ଆମେ ସବୁବେଳେ ଦେଖିବା ଯେ ମହିଳାଟେକୁ କେଉଁ ହିସାବରେ ଆମେ ଟ୍ରିଟ୍ କରୁଛେ ସମାଜରେ, ମହିଳାକୁ କାହିଁକି ଆମେ ଏମିତି ରଖୁଛେ। ଆପଣ ଜାଣିଥାନ୍ତୁ, କେବଳ ମହିଳା ହେଉଛି ଏଇଭଳି ଜଣେ ଝିଅ, ନାରୀ ଗୋଟେ ଏଭଳି ବ୍ୟକ୍ତିତ୍ୱ ଯାହା ପାଖରେ କ୍ଷମା ଆଉ ଦୟାର ଗୁଣ ଅଛି। ମୁଁ ତ କହିବି ଭାଇମାନଙ୍କ ପାଖରେ କେହି ଭାବିବେନି, କିନ୍ତୁ ସେ ଦୟା ଓ କ୍ଷମାର ଗୁଣ ଆପଣମାନେ କରିପାରିବେ ନାହିଁ। କାହିଁକି ଜାଣିଛନ୍ତି? ଭଗବାନ ତାଙ୍କୁ ଯେଉଁ କଷ୍ଟ ଦିଅନ୍ତି, ଯେଉଁ ପେନଫୁଲ୍ ଜର୍ଣ୍ଣି ତାଙ୍କର, ଯେତେବେଳେ ସେ ମା ହୁଅନ୍ତି ଯେତେ କଷ୍ଟ ସେ ପାଆନ୍ତି, ଛୁଆ ମାନେ ଆମ ମାନସିକତାଟା ଏମିତି କରିଦେଇଛେ ତାଙ୍କ ପାଇଁ, ସେ ସବୁ ଜିନିଷରେ କଷ୍ଟ ପାଇ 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 ସେ ସବୁ କଷ୍ଟକୁ ଆଦରି ନିଅନ୍ତି ଏବଂ କ୍ଷମା ଗୁଣ ତାଙ୍କ ପାଖରେ ଆସିଯାଏ।
ସବୁ କ୍ଷମା ଗୁଣ ତାଙ୍କ ପାଖେ ଆସିଯାଏ। ତେଣୁ ମହିଳାଟିକୁ ଆମେ କେବେ ବି କହିବାନି ଯେ ସେ ସଶକ୍ତ ନୁହଁ। ସେ ଆରମ୍ଭରୁ ସଶକ୍ତ, ସେ ଭଗବାନଙ୍କ ଦୁନିଆ। ଆଚ୍ଛା, ଗୋଟେ ଛୋଟିଆ କଥା ଦେଖନ୍ତୁ, ସାଇନ୍ସ ବି କହେ ମହିଳା ମାନେ ଝିଅ ବେଶୀ ସଶକ୍ତ। ଆପଣ କୋଭିଡ଼ ସମୟରେ ଦେଖିଥିବେ, କୋଭିଡ଼ର ଯେତେବେଳେ କୋଭିଡ଼ରେ ଡେଥ୍ ହେଉଥିଲା, ଗୋଟେ ଡେଥ୍ର ଯେଉଁ ବାହାରିଲା, ଗଣନା ବାହାରିଲା, ତା ଦେହରେ ମହିଳାଙ୍କ ସଂଖ୍ୟା କମ୍ ଥିଲା। ସର୍ଭାଇଭାଲ୍ ଅଫ୍ ଲାଇଫ୍ର ଚାନ୍ସେସ୍ ତାଙ୍କ ପାଖରେ ସବୁଠୁ ଅଧିକା। ଯଦି ଗୋଟେ ମାଆର ଗର୍ଭ ଭିତରେ ଦୁଇଟି ଭ୍ରୂଣ ଅଛି, ସେ ପୁଅ ଆଉ ଝିଅ, ଯଦି କେବେ ପ୍ରୋବ୍ଲେମ୍ ହୁଏ, ଝିଅଟେ ସର୍ଭାଇଭ୍ କରିପାରେ, ପୁଅଟେ କରିପାରେ ନା। ଇଏ ହେଉଛି ଭଗବାନଙ୍କର ସୃଷ୍ଟି ନାରୀ। କିନ୍ତୁ ଆମେ ତାକୁ ବେଳେବେଳେ ବୁଝିପାରୁନା, ସମାଜରେ ଚପେଇ ରଖିବା ପାଇଁ ଏ ଉଦ୍ୟମ କରିଥାଉ। ଯେମିତି ଢୋଲ ଗଁୱାର ଶୂଦ୍ର ପଶୁ ନାରୀ ଏ ସବ ତାଡ଼ନ କେ ଅଧିକାରୀ। ମାନେ ମହିଳାଟିକୁ କେଉଁ ହିସାବରେ ଆମେ ନେଇଛେ, ସେଇ ମାନସିକତା ଆଜି ମଧ୍ୟ କେଉଁଠି ନା କେଉଁଠି ଅଛି। ମୁଁ ମନା କରୁନି, ବହୁତ ଜାଗାରେ ପରିବର୍ତ୍ତନ ହେଇଛି, ବହୁତ ପରିବାରରେ ପରିବର୍ତ୍ତନ ହେଇଛି। ଯେଉଁ ମୁଁ କହିଲି ପୁତ୍ରାର୍ଥେ କ୍ରୟତେ ଭାର୍ଯ୍ୟା, କାହିଁକି ନା ମହିଳାଟିକୁ ବାହାଘର କରି କ'ଣ ଯେ ସେ ପୁତ୍ର ସନ୍ତାନ ଜନ୍ମ କରିବ। କିନ୍ତୁ ଆଜି ପରିବର୍ତ୍ତନ ହେଇଛି। ଆଜି ଝିଅ ହଉ କି ପୁଅ ହଉ, ଲୋକଙ୍କ ଘରେ ସିଙ୍ଗିଲ୍ ଚାଇଲ୍ଡ ମଧ୍ୟ ଝିଅ ଅଛନ୍ତି। ମୋର ମଧ୍ୟ ନିଜର ଗୋଟିଏ ଝିଅ ସିଙ୍ଗିଲ୍। ବହୁତ ପରିବର୍ତ୍ତନ ହେଇଛି। ବହୁତ ଭାଇମାନେ ଆଜି ବଢ଼ିକିନା ତାଙ୍କର ଘରର ମହିଳାକୁ ଆଗକୁ ଛାଡ଼ୁଛନ୍ତି, ଝିଅମାନଙ୍କୁ ବାପାମାନେ ଆଗକୁ ଛାଡ଼ୁଛନ୍ତି। ପରିବର୍ତ୍ତନ ଧୀରେ ଧୀରେ ହେଇଛି, କିନ୍ତୁ ତଥାପି କେଉଁଠି ନା କେଉଁଠି ମାନସିକତାର ପରିବର୍ତ୍ତନ ଆହୁରି ହେବାର ଆବଶ୍ୟକତା ଅଛି। ମୁଁ ଯେତେବେଳେ ଆପଣ କହିଲେ, ଆପଣ ପର୍ସନାଲ ବି କହିବେ, ଛୁଆ ପିଲାବେଳର କଥା ମଧ୍ୟ। ମୁଁ ଭାଗ୍ୟବାନ ନିଜକୁ ମନେ କରେ ଯେ ମୁଁ ଏକ ଏମିତି ପରିବାରରେ ଜନ୍ମ। ଏଇଠି ରବି ଭାଇ ବସିଥିଲେ, ସେ ମୋ ବାପାଙ୍କର ବହୁତ କ୍ଲୋଜ୍। ଫାଦର ମୋର 55 ବର୍ଷ ଧରି ସମାଜରେ କାମ କରୁଥିଲେ। ତା ସାଙ୍ଗେ ସାଙ୍ଗେ ଅନେକ ପେପରରେ ମଧ୍ୟ, ଯେମିତିକି ଫ୍ରିଲାନ୍ସରେ ମାତୃଭୂମି, ପ୍ରଗତିବାଦୀ, ଧରିତ୍ରୀ, ଏଇସବୁ ପେପରରେ ମଧ୍ୟ କାମ କରୁଥିଲେ। ମୁଁ ଏଇଭଳି ଏକ ପରିବାର, ମୁଁ କାହିଁକି କହିଲି ଏଇଭଳି ମୁଁ ଭାଗ୍ୟବାନ। ପଲ୍ଲୀ କବି ନନ୍ଦକିଶୋର ବଳ ଜାଣିଥିବେ, ସେ ଆମର ବଂଶଜ, ସେ ମୋର ଜେଜ। ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା, ସିଏ ମୋର ଜେଜ। ମୁଁ ସେଇ ପରିବାରରୁ, କୁସୁପୁର ମାଟିରୁ ମୁଁ ଜନ୍ମ। ପିଲାଦିନରୁ ସେଇଭଳି ପରିବାରରେ ଆସିଛି। କେବେ କ'ଣ ପ୍ରୋବ୍ଲେମ୍, ଅଭାବ କ'ଣ, ସେସବୁ ଜିନିଷ ଜାଣିନି। ପରିବାର ଭିତରେ ଜଏଣ୍ଟ ଫ୍ୟାମିଲି, ଆଜି ବି ଆମର ଜଏଣ୍ଟ ଫ୍ୟାମିଲି। ପରିବାର ଭିତରେ ଯେତେବେଳେ ବଢ଼ିଛୁ, ସେତେବେଳେ ପାଠ ପଢ଼ିବା ପାଇଁ ବାହାରକୁ ପାଠ ପଢ଼ିବାକୁ ଯିବା ପାଇଁ କେବେ କେହି ମନା କରିନାହାନ୍ତି, ସମସ୍ତଙ୍କୁ ପ୍ରୋତ୍ସାହନ ଥିଲା। କାହିଁକି? ଇଭିନ୍ if ମୋର ଜେଜ ମଧ୍ୟ ସେତେବେଳେ ଜଣେ ଫାର୍ମାସିଷ୍ଟ ଥିଲେ, ଆଉ ଜଣେ ମୋର ଜେଜ DSP ଥିଲେ, ଜଣେ ଜେଜ ମୋର ଡକ୍ଟର ଥିଲେ, ଆଉ ଜଣେ PA two Daspalla ରଜା ଥିଲେ। ତେଣୁ ସେ ଏଜୁକେସନ୍ ସାଙ୍ଗରେ ଆରମ୍ଭରୁ ଓତପ୍ରୋତ ଭାବେ ଜଡ଼ିତ। ନନ୍ଦକିଶୋର ବିଦ୍ୟା ମନ୍ଦିରରୁ ପାଠ ପଢ଼ିଛି, ସେଇଠି ସାହସପୁରରେ ମଧ୍ୟ ପାଠ ପଢ଼ିଛି, ରାଉରକେଲାରେ ଜେଜ IGHରେ ଥିଲେ, ସେଠି ମଧ୍ୟ ଯାଇକି ପାଠ ପଢ଼ିଛି, ରେଭେନ୍ସାରେ ମଧ୍ୟ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନ୍ କରିଛି ଏବଂ ମୁଁ କମ୍ପ୍ୟୁଟରରେ ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ କରିଛି, PG କରିଛି ବିଭିନ୍ନ ପ୍ରକାର ସଫ୍ଟୱେୟାରରେ। ପାଠ ଆଉ ରାଜନୀତିକି କେମିତି ଆସିଲି? ମୁଁ ଗୋଟେ ରାଜନୀତି ପରିବାରର ଜନ୍ମ। ମୋର ଜେଜେଙ୍କୁ ମୁଁ ଦେଖିଛି ବିଜୁବାବୁଙ୍କ ସାଙ୍ଗରେ କାମ କରିବାର। ଆଣ୍ଟି କଂଗ୍ରେସ ଫ୍ୟାମିଲିରେ ମୋର ଜନ୍ମ। ଚକ ଚିହ୍ନରୁ ଇଭିନ୍ if ରବି ରାୟ ଯେତେବେଳେ କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଇଥିଲେ, ସେଠି ମୋର ଯେତେବେଳେ ଘର, ସେତେବେଳେ ମଧ୍ୟ ମୁଁ ପୋଷ୍ଟର ମାରିଛି, ଚିରକୁଟି ହାତରେ ଲେଖିଛି, ଟିଣ କାଟିକି ରଙ୍ଗ ମାରିଛି। ସେଇଟା ମୋର, ମୁଁ ଜାଣିନି, ସେଇଟା ମୋର ଆରମ୍ଭରୁ ମୋ ଭିତରେ ଥିଲା। କଲେଜରେ ମଧ୍ୟ ନିର୍ବାଚନ ଲଢ଼ିଛି, କିନ୍ତୁ ସେଠୁ ଅଲଗା ହେଇଯାଇ ମୁଁ ଗୋଟେ ଅଲଗା ପ୍ରଫେସନକୁ ପଳେଇଥିଲି। ପୁରା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିବାଠୁ ଆରମ୍ଭ କରି ମୁଁ ଗୋଟେ ଏଣ୍ଟରପ୍ରିନର ଇଏ ଥିଲି। କିନ୍ତୁ ଗୋଟେ ଏମିତି ସମୟ ଆସିଲା, ସୁପର ସାଇକ୍ଲୋନ୍ ମୋତେ ସମାଜରେ ସାମାଜିକ କାମ କରିବା ପାଇଁ ସେତେବେଳେ ମୋ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲା ମନ ଭିତରେ। ମୁଁ ସେତେବେଳଠାରୁ ସୁପର ସାଇକ୍ଲୋନ୍ ପରେ ମୁଁ କାମ କଲି ଏବଂ ସେତେବେଳେ ମୁଁ ଧୀରେ ଧୀରେ ଲୋକମାନଙ୍କ ସଂସ୍ପର୍ଶରେ ଆସିଲି ଆଉ ମୁଁ ରାଜନୀତିକି ଆସିଲି। ପ୍ରଥମ ପଲିଟିକାଲ କ୍ୟାରିୟର ଯଦି କଲେଜ ପରେ ମୁଁ କହିବି, ମୁଁ ପୁଣି ସରପଞ୍ଚ ହେଲି। ବ୍ରହ୍ମବରଦା ଭଳି ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ହେଲି। ମୁଁ ସେ ପଞ୍ଚାୟତର ପ୍ରଥମ ଆଣ୍ଟି କଂଗ୍ରେସ ସରପଞ୍ଚ। କାହିଁକି ନା ପ୍ରାୟ ଯେଉଁମାନେ ବ୍ରହ୍ମବରଦା ଜାଣିଛନ୍ତି, ବ୍ରହ୍ମବରଦା ଯାଜପୁର ଜିଲ୍ଲାର ସେ ପଞ୍ଚାୟତଟା ଇଟସେଲ୍ଫ ହେଉଛି 70ରୁ 75% ମୁସଲିମ ପପୁଲେସନ୍ସ। ପ୍ରାୟତଃ ସେଠି ସବୁବେଳେ କଂଗ୍ରେସର ସରପଞ୍ଚ ଥାନ୍ତି ଆଉ ସମିତି ସଭ୍ୟ। ମୁଁ ପ୍ରଥମ। ସେମାନଙ୍କୁ ମୁଁ ଏବେ ମଧ୍ୟ ଆପଣଙ୍କ ସମତା ମାଧ୍ୟମରେ ଧନ୍ୟବାଦ, କୃତଜ୍ଞତା ଜଣେଇବି। ମୋ ଉପରେ ଆଶା ବିଶ୍ୱାସ କରିକି ପ୍ରଥମ ଥର କରି ମହିଳା ହିସାବରେ, ପ୍ରଥମ ଥର କରି ଆଣ୍ଟି କଂଗ୍ରେସ ସରପଞ୍ଚ ହିସାବରେ ଏବଂ ହିନ୍ଦୁ ସେଠି ସରପଞ୍ଚ ହେବା ବିରଳ ମଧ୍ୟ। କାହିଁକିନା ଆଗରୁ ତ ରିଜର୍ଭେସନ୍ ନଥିଲା, ରିଜର୍ଭେସନ୍ ପରେ ଏବେ ମହିଳା ହେଲେ, ସଂରକ୍ଷିତ ହେଲେ ଆଉ ହିନ୍ଦୁ ହିଁ ହେଉଛନ୍ତି, କିଛି ଅସୁବିଧା ନାହିଁ। ସେଇଠୁ ମୋର ରାଜନୀତିକ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଭଲ ବହୁତ ବହୁତ ହେଣ୍ଡ୍ରାନ୍ସରେ ମୁଁ ଗତି କରିଛି, ବହୁତ ଅସୁବିଧାରେ ଗତି କରିଛି। ଆପଣ ଜାଣିଥିବେ, ଯେଉଁମାନେ ଆକ୍ଚୁଆଲି କାମ କରିବାକୁ ଚାହାନ୍ତି ସେମାନଙ୍କୁ ପାଦେ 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 ପାଦରେ ଅସୁବିଧା ଥାଏ, ପାଦେ ପାଦରେ ସବୁ କ୍ଷେତ୍ରରେ। ଆପଣ ଖାଲି ଭାବିବେ ଯେ ରାଜନୀତିରେ ଅଛି ଆଉ ସାମ୍ବାଦିକତାରେ ନାହିଁ ନା ଚାକିରିରେ ନାହିଁ, ସମସ୍ତଙ୍କ ପାଇଁ ପାଦେ ପାଦରେ ଅସୁବିଧା ଅଛି। ନିଜ ଲୋକମାନେ ହିଁ ସବୁବେଳେ ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି, ଯେଉଁଟା କୁହନ୍ତି ଯେ ସ୍ୱଜାତି ପରହିଂସୃକ। ବହୁତ ଅସୁବିଧାର ସମ୍ମୁଖୀନ ହେଇଛି, କିନ୍ତୁ ମୁଁ ପରିବର୍ତ୍ତନ କରିକି ଚେଷ୍ଟା କରିଛି ମୋ ପଞ୍ଚାୟତରେ ପରିବର୍ତ୍ତନ। ଆଜି ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ସେତେବେଳେ ମୁଁ କିଛି ନଥାଇ ମଧ୍ୟ ଭିଡ଼ିଓ ରେକର୍ଡ଼ିଂର ବ୍ୟବସ୍ଥା କରିଥିଲି ପଲ୍ଲୀ ସଭା, ଗ୍ରାମ ସଭା। ସେତେବେଳେ ମୁଁ ନିଜେ SHG ମାନେ ସେତେବେଳେ ସରକାରଙ୍କର SHG 2008ରେ ହେଲା, ତା ପୂର୍ବରୁ ମଧ୍ୟ NGO ମାଧ୍ୟମରେ ମଧ୍ୟ ମୁଁ SHG ତିଆରି କରିଥିଲି। ସ୍କୁଲରୁ ପିଲା କାହିଁକି ଡ୍ରପ୍ ଆଉଟ୍ ହେଉଛନ୍ତି? ଯେହେତୁ ମୁସଲିମ ପପୁଲେସନ୍, ଝିଅ ପିଲାମାନେ ଗୋଟେ ମାଆର ଆଉ ଗୋଟେ ପିଲା ହେଲେ ଝିଅମାନଙ୍କୁ ଡ୍ରପ୍ ଆଉଟ୍ କରିଦିଅନ୍ତି। ମୁଁ ବୁଝିବାକୁ ଚାହିଁଲି, ଚେଷ୍ଟା କଲି, ପିଲା କାହିଁକି ପଢ଼ିବାକୁ ଆସୁନାହାନ୍ତି। ନିଜେ ଘରୁ ଯାଇ ବୁଝେଇକି ପିଲାଙ୍କୁ ସ୍କୁଲରେ ଏନରୋଲ୍ କରେଇଲି। ଡେଭଲପମେଣ୍ଟ କାମ ମୁଁ ତ ଏବେ ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି। ତାଙ୍କ ପାଇଁ କୌଣସି ଦିନ କେବେ ଡେଭଲପମେଣ୍ଟ କାମର କେବେ ଅସୁବିଧା ହେଇନି। ଯେଉଁଠି କହିଛୁ ରାସ୍ତା ହେଇଛି, ଯେଉଁଠି କହିଛୁ ବ୍ରିଜ୍ ହେଇଛି, ଯେଉଁଠି କହିଛୁ ପଞ୍ଚାୟତରେ ଗୋଦାମ ଘର ହେଇଛି। ମୋ ସମୟରେ ପଞ୍ଚାୟତରେ ପ୍ରଥମେ ଗୋଦାମ ଘର ହେଇଥିଲା। ମୋ ସମୟରେ ମୁଁ LI ଯେଉଁ ଲାଇଭ୍ ଷ୍ଟକ୍ସ ଇନ୍ସପେକ୍ସନ୍ସ ରହନ୍ତି ତାଙ୍କ ପାଇଁ କରିଥିଲି। ମୋ ସମୟରେ ପ୍ରଥମ ଏଇ ଯେଉଁ ଟ୍ୟୁବୱେଲ୍ ମିସ୍ତ୍ରୀମାନଙ୍କର ଇଏ ହେଇଥିଲା, ଆଶାକର୍ମୀମାନଙ୍କର ପ୍ରଥମ ଆପଏଣ୍ଟମେଣ୍ଟ ମୋ ଟାଇମ୍ରେ ହେଇଥିଲା, ମୁଁ କରିଥିଲି। ତେଣୁ କାମ କରିବାକୁ ହେଲେ ଇଚ୍ଛା ଶକ୍ତି ଯଦି ଅଛି ଅନେକ କାମ କରିହେବ। ଯେଉଁଥିପାଇଁ କି ମୁଁ କନସିକ୍ୟୁଟିଭଲି 2ଥର ବେଷ୍ଟ ସରପଞ୍ଚର ମଧ୍ୟ ମୁଁ ଆୱାର୍ଡ଼ ପାଇଥିଲି। କାମ କଲାବେଳେ ଅନେକ ଯଦି ଅସୁବିଧା ଆସେ, ଅନେକ ଭାଇମାନେ ସୁବିଧା ମଧ୍ୟ କରିକିନା ହାତ ଧରିକି କାମ କରିବା ଶିଖେଇଛନ୍ତି। ପଞ୍ଚାୟତ ମାନୁଆଲ ପଢ଼ିକିନା ମଧ୍ୟ ମୁଁ ଶିଖିଛି। ଏମିତି ଗୋଟେ ସମୟ ଥିଲା, ମୁଁ ମାନସିକ ସ୍ତରରେ ଏତେ ପ୍ରେସର ଫିଲ୍ କଲି, ମୁଁ ଗୋଟେ ରେଜିଗ୍ନେସନ୍ ନେଇକି ଦେଇ ଦେଇକି ଆସିଥିଲି ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସରଙ୍କ ପାଖରେ। ମୁଁ କହିଲି, ସାର୍, ମୁଁ ଏତେ ପ୍ରୋବ୍ଲେମ୍, ଏତେ ଇଏ ଭିତରେ କାମ କରିପାରିବିନି। ମୋତେ ସାର୍ ବୁଝେଇଥିଲେ, ଏଇଟା ଅଛି, 7 ଦିନ ତୁମକୁ ସମୟ ଦେଲି, ତୁମେ ପାଠ ପଢ଼ିଛ, ପଞ୍ଚାୟତ ଚଲେଇବା ଶିଖ, ତୁମେ କାହା ଦୟାରୁ ସରପଞ୍ଚ ହେଇନା, ଲୋକ ତୁମକୁ ବାଛିଛନ୍ତି। ତାପରେ ଡିସାଇଡ଼୍ କଲି, ପଞ୍ଚାୟତ ମାନୁଆଲ ନେଲି, ପଢ଼ିଲି ପଞ୍ଚାୟତ ବିଷୟରେ ସବୁ, ଧୀରେ ଧୀରେ କାମ କରିବା ଶିଖିଗଲି। ବହୁତ ପ୍ରୋବ୍ଲେମ୍ ଥିଲା ସବୁ ପଞ୍ଚାୟତରେ ମଧ୍ୟ, ଏବେ ଏତେ ନାହିଁ, ସେତେବେଳେ ତ ଅନଲାଇନ୍ କିଛି ନଥିଲା। ଭତ୍ତା ପଇସା ମରିବା ଲୋକ ମଧ୍ୟ ନେଇଯାଉଥିଲେ ଆଜ୍ଞା, ଯିଏ ମରିଯାଇଥିବ ତା ଘରେ ସେ ମରିସାରିବଣି, ଭତ୍ତା ପଇସା ଯାଉଥିଲା।
ସେତେବେଳେ ତ ଏମିତି ମନ୍ଥଲି ଆସୁନଥିଲା। ମୋରି ଟାଇମ୍ରେ ସରକାର ନବୀନ ପଟ୍ଟନାୟକ ମଧ୍ୟ ନିଷ୍ପତ୍ତି କଲେ 15 ତାରିଖରେ ଭତ୍ତା ପଇସା ଦିଆହେବ। ଯେତେବେଳେ ଆମର VLW ଆସନ୍ତି ପଇସା ନେଇକି, କ୍ୟାସ୍ରେ ପେମେଣ୍ଟ ହେଉଥିଲା, ପଇସା ନେଇ ଆସନ୍ତି। ବେଳେବେଳେ ମୋର ସେକ୍ରେଟାରୀ ମଧ୍ୟ ତାଙ୍କୁ ସାଙ୍ଗରେ ନେଇକିନା ଯାଇକି, ସିଏ କିଏ ଆସନ୍ତିନି ପଞ୍ଚାୟତ ଅଫିସକି, ବହୁତ କମ୍ ଲୋକ ଆସନ୍ତି, ସେ ପଇସା ନେଇ ତାଙ୍କ ଘରେ ଦେଇ ଆସନ୍ତି। ଗୋଟେ ଦିନ ମୁଁ ଡିସାଇଡ଼୍ କଲି ଯେ ମୁଁ ନିଜେ ଯିବି ଦେଖିବା ପାଇଁ କାହିଁକି ଇଏ ଆସୁନାହାନ୍ତି। ମୁଁ ତାପରେ କ'ଣ କଲି, ଗୋଟେ ରେଜିଷ୍ଟର କଲି, ସମସ୍ତଙ୍କ ଫଟୋ ମାରିଲି। ମୁଁ କହିଲି, ପ୍ରଥମ ଥର କହିଲି ଯେ ସମସ୍ତେ ଏଇଠି ଆସିବେ, ଦସ୍ତଖତ କରିକି ନେଇକି ଯିବେ। ଯେଉଁମାନେ ଆସିଲେନି ମୁଁ ସେମାନଙ୍କ ଘରକୁ ଗଲି। ଗଲାବେଳକୁ ମୁଁ ଦେଖିଲି 7 ମାସ ହେଲାଣି କିଏ ମରିଗଲେଣି, 4 ମାସ ହେଲାଣି କିଏ ମରିଗଲେଣି, କିନ୍ତୁ ତାଙ୍କ ପଇସା ନିଆହେଉଛି। ଆଉ ସେଥିରେ ମୋ ସେକ୍ରେଟାରୀ ବି ମଧ୍ୟ ଇନଭଲ୍ଭ ଅଛନ୍ତି, କାହିଁକିନା ସେ ବି ତ ନେଇକି ଯାଉଛନ୍ତି ନା ପଇସା, ଟିପ ମରେଇକିନା ନେଉଛନ୍ତି। ମୁଁ ସେଇଟା ଦେଖିକି ଆସିଲି, ମୋତେ ନିଜକୁ ଖରାପ ଲାଗିଲା। ମୁଁ ସେକ୍ରେଟାରୀକି ମଧ୍ୟ ତାଗିଦ କଲି, ମୁଁ କହିଲି ଏଇ ଜିନିଷ କରିବ ନାହିଁ, ଆଟଲିଷ୍ଟ ମୋ ପାଖରେ କରିବ ନାହିଁ, ଚେଷ୍ଟା କରିବ ଯେତିକି ଭଲ ହେଇପାରିବ କରିବ। ସେଇଠୁ ମୁଁ ଜାଣିଲି ଯେ କେତେ ସବୁ ଭୁଲ ଅଛି, କେମିତି ଚାଉଳ କାର୍ଡ଼ରେ ଭୁଲ ଅଛି, କେଉଁଠି ମାନେ ଏମିତି ହେଉଛି ସବୁ। ଧୀରେ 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 କେମିତି IOI Indira ଆବାସରେ କେମିତି ବିୟରର ଚେକ୍ରେ ପଇସା ନେଇଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆକାଉଣ୍ଟ ଖୋଲେଇଲି, ସମସ୍ତଙ୍କର ଆକାଉଣ୍ଟ ପେ ଚେକ୍ ହେଲା। ମୋତେ ବ୍ୟାଙ୍କରେ କହିଲେ ଏତେ ଲୋକଙ୍କର ଆମେ ଆକାଉଣ୍ଟ ଖୋଲିପାରିବୁନି। ମୁଁ କହିଲି ଠିକ୍ ଅଛି, ଯଦି ଆପଣ ଏତେ ଲୋକଙ୍କର ଆକାଉଣ୍ଟ ଖୋଲିବେନି ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋ ପଞ୍ଚାୟତର ଯେଉଁ ପଇସା ଆସୁଛି ସରକାରଙ୍କର, ମୁଁ ଆପଣଙ୍କର ବ୍ୟାଙ୍କରେ ରଖିବିନି, ଅଲଗା ବ୍ୟାଙ୍କରେ ରଖିବି, ଯିଏ ମୋ ଲୋକଙ୍କର ଆକାଉଣ୍ଟ ଖୋଲିବ। ସେଇଠୁ ରାଜି ହେଇକିନା କହିଲେ ଗୋଟିଏ ଦିନ ରଖିବୁ, 100 ଟଙ୍କାରେ ଆକାଉଣ୍ଟ ଖୋଲିବୁ, ଗୋଟିଏ ଦିନ ରଖିବୁ, ଆଉ ଅଲଗା ଦିନ ଯାହା କରନ୍ତୁ କରନ୍ତୁ। ଆକାଉଣ୍ଟ ପାଇଁ ଚେକ୍ କଲି, ପ୍ରଥମ ପଞ୍ଚାୟତ ଆକାଉଣ୍ଟ ପାଇଁ ଚେକ୍ କଲି, ଯେଉଁଥିପାଇଁ ଆଜ୍ଞା ମୋ ପଞ୍ଚାୟତ ବଞ୍ଚିଗଲେ। କାହିଁକି ନା ପାଖ 2ଟା ପଞ୍ଚାୟତରୁ VLW 8 ଲକ୍ଷ ଆଉ 4 ଲକ୍ଷ ଟଙ୍କା ଉଠେଇ ନେଇ ପଳେଇଲେ ବିୟରର ଚେକ୍ରେ। ଚେଷ୍ଟା କରିଛି ସବୁବେଳେ କାମ କରିବା ପାଇଁ, କାମ କଲେ ଶୁଣିବାକୁ ପଡ଼େ, କିଛି ଅସୁବିଧା ନାହିଁ, କିଏ ବି କ'ଣ କହୁ ମୁଁ ତାକୁ ଗ୍ରହଣ କରେ। 2007 ମସିହାରେ ଜିଲ୍ଲା ପରିଷଦରେ ଠିଆ ହେଲି, କିନ୍ତୁ ମୁଁ ମୋ ଜୋନ୍, ମୋର ଜୋନ୍ ହେଉଛି 36 ନମ୍ବର ଜୋନ୍, ମୁଁ ଯେଉଁଠି ମୋର ପଞ୍ଚାୟତ, ମୋର ଘର, କିନ୍ତୁ ମୋ ଜୋନ୍ଟାକୁ ସିଡ୍ୟୁଲ୍ କାଷ୍ଟ କରାହେଇଥିଲା। ସିଡ୍ୟୁଲ୍ କାଷ୍ଟ ହେଇଥିଲା ପରେ ମୁଁ ଠିଆ ହେଇପାରିଲିନି। ମୁଁ ମୋ ପଡ଼ିଶା 31 ନମ୍ବର ଜୋନ୍, ଯେଉଁଟା ଆମର ଝାଲପଡ଼ା, କାକୁଡ଼ିକୁଦ, 36 ଦେବିଲ, ଯାଜପୁର, ଏଇଟା ଆମର ଧର୍ମଶାଳା, ସେଇଟା ହେଉଛି ଯାଜପୁର କନଷ୍ଟିଚୁଏନ୍ସି। ଯେହେତୁ ମୁଁ ଏତିକି କାମ କରିଥିଲି, ଲୋକମାନଙ୍କ ଭିତରେ ଥିଲା ବ୍ରହ୍ମବରଦା ସରପଞ୍ଚ ଯଦି ଏଠି ଠିଆ ହେଉଛନ୍ତି କିଛି କାମ କରିବେ, ତ ମୁଁ ବାହାର ଜୋନ୍ରେ ଠିଆ ହେଲି, ଯେଉଁଠି ମୁଁ ନିଜେ ମଧ୍ୟ ଭୋଟର ନୁହେଁ, କିନ୍ତୁ ମୋତେ ଲୋକମାନଙ୍କର ଭଲ ପାଇବା ମିଳିଲା, ମୁଁ ସେଠି ମଧ୍ୟ ଜିତିଲି। କିନ୍ତୁ ସେଠି ଯେତେବେଳେ ମୁଁ ଠିଆ ହେଇଥିଲି, ସେତେବେଳେ ମୁଁ ପ୍ରୋଜେକ୍ଟେଡ଼ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲି, ସମସ୍ତେ ଯାଜପୁରର ଜାଣିଛନ୍ତି, କିନ୍ତୁ କୌଣସି କାରଣବଶତଃ ମୋତେ କରେଇ ଦିଆଗଲା ନାହିଁ। ତେଣୁ ଜିଲ୍ଲା ପରିଷଦ ହିସାବରେ ସେତେ କିଛି କାମ କରିବାର ନଥାଏ, ଯେତିକି ପାରିବା କଥା କଲି। 2009ରେ ମୋତେ ଗୋଟେ ସୁଯୋଗ ମିଳିଲା, ମୁଁ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷା ହିସାବରେ ମନୋନୀତ ହେଲି। ସେଠୁ ମୋତେ ରେଜିଗ୍ନେସନ୍ ଦେବାକୁ ପଡ଼ିଲା। 2009ରେ ମୁଁ ରେଜିଗ୍ନେସନ୍ ଦେଇ ଏଠି ଇଏ କଲି, ଏଇଟା ମିନିଷ୍ଟର ଅଫ୍ ଷ୍ଟେଟ୍ ଥାଏ। ଆଉ ମୁଁ ସେତେବେଳେ ଭାରତବର୍ଷର ସର୍ବକନିଷ୍ଠ ଚେୟାରମ୍ୟାନ୍ ଥିଲି ସେଠି ଭାରତରେ ସବୁ ଷ୍ଟେଟ୍ ହିସାବରେ। ସେଠି ମଧ୍ୟ ମୁଁ ଆସିଛି, ଏବେ ମଧ୍ୟ ସେଠି ମୁଁ କହିବିନି, ସେଠିକାର ଷ୍ଟାଫ୍ କହିବେ, 1000 1500 ଟଙ୍କା ଦରମା ପାଉଥିଲେ, ନା ଫିଫ୍ଥ ପେ କମିଶନ ଥିଲା ନା ସିକ୍ସ ପେ ଥିଲା। ଅଫିସ୍ ଭିତର କାନ୍ଥ ଫାଟିକି ସାପ ପଶୁଥିଲା। ଧନ୍ୟବାଦ ଜଣେଇବି ଏବେ ମଧ୍ୟ ମୋ ଜିଲ୍ଲାର ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟଙ୍କୁ, ଯିଏ ଫାଇନାନ୍ସ ମିନିଷ୍ଟର ଥିଲେ, ଯିଏ ମୋତେ ସାହାଯ୍ୟ ସହଯୋଗ କଲେ, ଯାହା ପାଇଁ ଅଫିସ୍ ବି ଦେଖିବେ, ସୋସିଆଲ ୱେଲଫେୟାର ବୋର୍ଡ଼ ଅଫିସ୍ ଦେଖିବେ, ଗୋଟେ ହଷ୍ଟେଲ ଥିଲା ଅଫିସର, ସେ ହଷ୍ଟେଲ ମଧ୍ୟ ଦେଖିବେ, ନିବେଦିତା ୱାର୍କିଂ ଓମେନ୍ସ ହଷ୍ଟେଲ। ଷ୍ଟାଫ୍ ମାନଙ୍କର ଫିଫ୍ଥ ପେ କଲି, ଷ୍ଟାଫ୍ ମାନଙ୍କର ସିକ୍ସ ପେ କଲି। ମୁଁ ଯେଉଁଠି ଯାଏ କାମ କରିବାକୁ ଚେଷ୍ଟା କରେ। ମୁଁ ଜାଣି ଫାଇଲ୍ କାମ ତଳୁ ବସିକିନା ଧୀରେ ଧୀରେ କରିବାକୁ ପଡ଼େ, ଉପରୁ ଫାଇଲ୍ କାମ ହେବା କାହିଁକିନା ମୋତେ ଫାଇଲରେ ଦେଖିବାକୁ ପଡ଼ିବ କେଉଁଠି ଫାଇଲରେ କ'ଣ ଅଛି, କେଉଁଠି ଯଦି ଭୁଲ ହେଇଛି ତାକୁ କେମିତି ଠିକ୍ କରିବା ପାଇଁ ତଳୁ ବସିକି ମୁଁ ନିଜେ ଫାଇଲ୍ କାମ କରେ। ଧୀରେ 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 ସେଇଟା ସରିଲା ପରେ ମୁଁ ସୋସିଆଲ ୱେଲଫେୟାର ବୋର୍ଡ଼ରୁ ପରେ ପୁଣି ପାର୍ଟିର ସ୍ପୋକ୍ସ ପର୍ସନ୍ ମଧ୍ୟ ଥିଲି, ଡିପାର୍ଟମେଣ୍ଟ WCDର ଆଡ଼ଭାଇଜର ଥିଲି। ତାପରେ ରାଜ୍ୟସଭା ସାଂସଦ ହିସାବରେ ମୋତେ ଯେତିକି ଦାୟିତ୍ୱ ଦିଆହେଇଛି ମୁଁ କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ହୁଏତ ଏତେ ପ୍ରଶ୍ନରେ ଯେତେବେଳେ ସୁଲତା ଦେଓ କୁହନ୍ତି, ଏଭଳିଆ ଶାନ୍ତ ଆଉ ସରଳ ଭାବରେ କଥା ହେବା ବୋଧେ ପ୍ରଥମ ଥର ଦେଖୁଥିବେ, କାରଣ ପ୍ରଶ୍ନ ଅନ୍ୟ ପ୍ରକାର ଥାଏ। ସେ ନିଜେ ବି ହୁଏତ ଟିକେ ଇମୋସନାଲ ହେଇଯାଉଥିଲେ। ମୁଁ ତାଙ୍କୁ ସାଇଡ଼ରୁ ଦେଖୁଥିଲି, ସେ ତାଙ୍କ ଜର୍ଣ୍ଣିକୁ ଯେତେବେଳେ ରିଫ୍ଲେକ୍ଟ କରୁଛନ୍ତି, ତାଙ୍କର ଅନେକ ଗୁଡ଼ିଏ କାମ କରିଥିବା ଜିନିଷ ସେ ମନେ ପକେଇକି ନିଜେ ହୁଏତ ଇମୋସନାଲ ହେଇଯାଉଛନ୍ତି, ଯେଉଁଟା ସ୍ୱାଭାବିକ କଥା। ଆମେ ଅନେକ ସମୟରେ ଏମିତି ଦେଖୁ ଯେ ଯିଏ ମଣିଷ କାମ କରୁଥାଏ, ଯେମିତି ଆପଣ ଗୋଟେ ହ୍ୱାଇଟ୍ ବୋର୍ଡ଼ ଥିବ, ହ୍ୱାଇଟ୍ ବୋର୍ଡ଼ରେ ସମସ୍ତେ ହ୍ୱାଇଟ୍ ବୋର୍ଡ଼ଟା ଦେଖୁଥିବେ। ଯେଉଁ ମୋମେଣ୍ଟରେ ମୁଁ ସେଠି ଗୋଟେ ବ୍ଲାକ୍ ଡଟ୍ ଦେଲି, ସମସ୍ତଙ୍କ ଯେଉଁ ଦୃଷ୍ଟିଟା ସେଇ ବ୍ଲାକ୍ ଇଏରେ ପହଞ୍ଚିଯାଏ, ସେତେବେଳେ ଆଉ ସେ ହ୍ୱାଇଟ୍ କିଛି ଦେଖାଯାଏନି। ସେମିତି ଆମେ ମୁଁ ଯେହେତୁ ଆପଣ ମିଡ଼ିଆର ଷ୍ଟୁଡେଣ୍ଟ ଥିଲେ, ତ ମୁଁ ସେଇଟା ବର୍ତ୍ତମାନ ସମୟରେ ଆମେ କହିପାରୁଥିବା କଥା ଗୁଡ଼ାକ କେମିତି ଚେଞ୍ଜ ହେଇଯାଏ, ଆଉ ମଣିଷ ଆବେଶରେ କହିଥିବା କିଛିଟା କଥା କେମିତି ମଣିଷର ପୁରା ପର୍ସନାଲିଟିକୁ ଚେଞ୍ଜ କରିଦିଏ ବା ତାକୁ ଅନେକ ସମୟରେ ଟ୍ରୋଲିଂର ଶିକାର ହେବାକୁ ପଡ଼େ, ଆଉ ଅନେକ ଜିନିଷ ଯେଉଁଟା ମାନେ ସାଧାରଣ ସମାଜରେ ଗ୍ରହଣୀୟ ନୁହଁ, ସେମିତି ଜିନିଷ ବି ଆମକୁ ଫେସ୍ କରିବାକୁ ପଡ଼େ। ତ ସେମିତି ଯେତେବେଳେ ଟ୍ରୋଲିଂ ହଉ ବା ଅନନେସେସରି ଏଲିଗେସନ୍ସ ହଉ, ଯେତେବେଳେ ଆପଣ ସେମିତି କଥା ଆଜ୍ ଅ ୱୁମେନ୍ ଲିଡର ଶୁଣନ୍ତି, ତାକୁ ଆପଣ କେମିତି, how do you face them?
ପ୍ରଥମେ ପ୍ରଥମେ ତ ମୋତେ ଟିକେ ଫାଷ୍ଟ ଫାଷ୍ଟ ମୋତେ ଟିକେ ଖରାପ ଲାଗୁଥିଲା, କାହିଁକି ତାପରେ ଆଉ ଲାଗିଲାନି। କାହିଁକି ନା ଯେତେବେଳେ ମୁଁ ଦେଖିଲି କେତେବେଳେ ଟ୍ରୋଲିଂଟା ଆରମ୍ଭ ହେଲା, ମୋତେ କି ବହୁତ ଲୋକ ଯେଉଁମାନେ ମୋତେ ଚିହ୍ନିଛନ୍ତି, ମୋ ସାଙ୍ଗରେ ମିଶିଛନ୍ତି, ଓତପ୍ରୋତ ଭାବେ ଜାଣିଛନ୍ତି ସମସ୍ତେ ଯେଉଁମାନେ, ସେମାନେ ଜାଣିଛନ୍ତି ମୁଁ ଆକ୍ଚୁଆଲି ମୋର ଯଦି ମୁଁ କହିବି ମୋର କ୍ୟାରେକ୍ଟରଟା ହେଉଛି ଏଇଭଳିଆ, ମୁଁ ଗଣ୍ଡଗୋଳ ବେଶୀ କରେ ନାହିଁ, ମୁଁ ସେତିକି ସୋବର ଆଉ ମୁଁ ସେତିକି ଭଲ ପାଇବା ଦିଏ ସମସ୍ତଙ୍କୁ। ମଣିଷ ତ ମଣିଷ, ମୁଁ ପଶୁପକ୍ଷୀକି ମଧ୍ୟ ଭଲ ପାଇବା ଦିଏ, ବିନା ପଶୁପକ୍ଷୀରେ ମୁଁ ରହିପାରେନି। କିନ୍ତୁ ଯେତେବେଳେ ମୁଁ ସରକାରଙ୍କର ବିରୁଦ୍ଧରେ କହିବା ଆରମ୍ଭ କଲି, ଆଚ୍ଛା ଆପଣ ମୋତେ କୁହନ୍ତୁ, ମୁଁ ଗୋଟେ ରୁଲିଂ ପାର୍ଟିରେ ଥିଲି, ରୁଲିଂ ପାର୍ଟିରେ ଥିଲାବେଳେ ଆମେ ବି ଶୁଣୁଥିଲୁ ଆମର କ'ଣ ଭୁଲ ହେଉଥିଲା, ଆମେ ଶୁଣୁଥିଲୁ। ଏବେ ଯେତେବେଳେ ମୁଁ ଅପୋଜିସନରେ ଅଛି, ମୋର ଦାୟିତ୍ୱ କ'ଣ? ମୋର ଦାୟିତ୍ୱ ହେଉଛି ସରକାରଙ୍କର ଭୁଲ ଦେଖିବା, ସରକାରଙ୍କ ଭୁଲ ଦେଖାଇବା, ସରକାରଙ୍କୁ ପ୍ରଶ୍ନ ପଚାରିବା, ଯେଉଁ ଦାୟିତ୍ୱଟା ହେଉଛି ଗଣମାଧ୍ୟମର। କିନ୍ତୁ ଗଣମାଧ୍ୟମ ସେ ଦାୟିତ୍ୱ କରୁନାହିଁ। ଆମ ଜଷ୍ଟ ଆଗ ପ୍ୟାନେଲରେ ବସିଥିଲେ, କ'ଣ କହିଲେ ସମସ୍ତେ? ଯେତେବେଳେ ଗଣମାଧ୍ୟମ ତାର କାମ କରିବନି, ଗଣମାଧ୍ୟମ ହେଉଛି ଯେତେବେଳେ ଆମେ ତାକୁ ଚତୁର୍ଥ ସ୍ତମ୍ଭ କହୁଛେ, ହୁଏତ ବିରୋଧୀ ଦଳର ଭୂମିକା ମୁଁ ନ କରିପାରେ, ଆପଣ ଅଲଗା ଯେଉଁମାନେ ଅଛନ୍ତି ସେ ନ କରିପାରନ୍ତି, କିନ୍ତୁ ଗଣମାଧ୍ୟମର ଭୂମିକା ହେଉଛି ସରକାରଙ୍କୁ ପ୍ରଶ୍ନ ପଚାରିବା। କିନ୍ତୁ ଆଜିକାଲି କେନ୍ଦ୍ରରେ ମଧ୍ୟ, ଦିଲ୍ଲୀରେ ମଧ୍ୟ ଦେଖନ୍ତୁ, ଗଣମାଧ୍ୟମ ସିଏ ସରକାରଙ୍କୁ ପ୍ରଶ୍ନ ପଚାରୁନାହିଁ ଆଜ୍ଞା। ଏଇଠି ମଧ୍ୟ ଯଦି ଦେଖିବେ, ଗଣମାଧ୍ୟମ ସରକାରଙ୍କୁ ପ୍ରଶ୍ନ ପଚାରୁନାହିଁ। ଏଇଠି ମଧ୍ୟ କ'ଣ ଚାଲିଛି ନା ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ। ଆପଣଙ୍କ ପାଖରେ କାହାର କିଛି ଆଉ ନାହିଁ ଆଜ୍ଞା, ଡେଭଲପମେଣ୍ଟ କାମ ଜିରୋ। ସେଇଠି ମଧ୍ୟ ଯଦି ଦେଖିବେ କେନ୍ଦ୍ରରେ, ତାହେଲେ କ'ଣ ନା ସେ ନେହେରୁଙ୍କଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସରକାରଙ୍କ ପ୍ରଶ୍ନ ତ ପଚରା ହିଁ ହେଉନି। ଯେଉଁ କଥା ଆମର ସାମ୍ବାଦିକମାନେ କହୁଥିଲେ, କେମିତି ଭାବରେ ଅଘୋଷିତ ଏମର୍ଜେନ୍ସି, ଘୋଷିତ ଏମର୍ଜେନ୍ସି ତ ଦେଖିଥିଲେ, ଅଘୋଷିତ ଏମର୍ଜେନ୍ସି। ଯେତେବେଳେ ମୁଁ ସରକାରଙ୍କ ପ୍ରଶ୍ନ ପଚାରିଲି, ସେତେବେଳେ ମୋତେ ଟ୍ରୋଲ୍ କରାହେବା ଆରମ୍ଭ କରାହେଲା। ମୁଁ ମାନୁଛି, ମୁଁ ଗୋଟେ ଗୋଟେ ଜାଗାରେ ଯେତେବେଳେ ପ୍ରଶ୍ନ ପଚାରିଛି, ତାଙ୍କୁ କେଉଁଠି କଷ୍ଟ ହେଇଥିବ।
କିନ୍ତୁ ସତଟା ଟିକେ ଅପ୍ରିୟ, ସତଟା ଟିକେ କଷ୍ଟ ହୁଏ। ତା ମାନେ ନୁହେଁ ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ସରକାରୀ ଦଳର କର୍ମୀମାନଙ୍କୁ ଲଗେଇକିନା ମୋତେ ଯେଉଁ ଭାଷାରେ ଟ୍ରୋଲ୍ କରନ୍ତି, ସାଧାରଣ ଗୋଟେ ମହିଳାଟାକୁ ଏଇଭଳି ଭାଷାରେ ଟ୍ରୋଲ୍ କରାଯାଏନି। କିନ୍ତୁ ମୋତେ ଟିକେ ନୂଆ ନୂଆ ଇଏ ଲାଗୁଥିଲା, ତାପରେ ମୋତେ କିଛି ଲାଗିଲାନି। କାହିଁକି ନା ମୁଁ ମନେ ପକେଇଲି, ଇଏ ଆମେ ପଢ଼ିଛେ, ମାନେ ଯେତେବେଳେ ଦ୍ରୌପଦୀଙ୍କି ମଧ୍ୟ ଛାଡ଼ି ନଥିଲେ, ମା ସୀତାଙ୍କୁ ମଧ୍ୟ ଛାଡ଼ି ନଥିଲେ ସମାଲୋଚନାରେ, ଆଉ ମୁଁ ତ ସାଧାରଣ ସୁଲତା ଦେଓ, ସାଧାରଣ ନାରୀଟେ, ମୋତେ କାହିଁକି ଛାଡ଼ିବେ? ତେଣୁ ମୁଁ ସେଇଠୁ ଧୀରେ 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 ସେଗୁଡ଼ାକୁ ଇଏ କରିଦେଲି। ମୁଁ ସବୁବେଳେ ଧନ୍ୟବାଦ ଦେବି, ମାନେ ଧନ୍ୟବାଦ ଦେବିନି, ମୋ ମୁଣ୍ଡ ନଇଁଯାଏ ମୋର ହଜବେଣ୍ଡ, ମୋ ସ୍ୱାମୀଙ୍କ ପାଖରେ। ହୁଏତ ମୁଁ କେତେବେଳେ ଯଦି ଟିକେ ଦୁଃଖ କରିଥିବି, କିନ୍ତୁ ଅସୁବିଧା ବେଳେ ମୋତେ ସେ ସବୁବେଳେ ବୁଝାନ୍ତି, ସବୁବେଳେ ଯେ ଯେତେବେଳେ ଆଗକୁ ବଢ଼ିଛୁ ସେତେବେଳେ ଲୋକ କହିବେ ତମକୁ, ସମସ୍ତେ କାହିଁ ଭଲ କହିବେ, ଭଲ ଆଉ ଖରାପ ରହିବ, ସେଇ ଲୋକଙ୍କ କଥାକୁ ନ ଇଏ କରି କାମ କରି ଚାଲ। ତୋ ଉପରେ ତୋ ପରିବାରର ବିଶ୍ୱାସ ଅଛି, ତୋ ଉପରେ ତୋ ସ୍ୱାମୀର ବିଶ୍ୱାସ ଅଛି, ତୁ କ'ଣ ଆମେ ଜାଣିଛୁ, ତୋ ସାର୍ଟିଫିକେଟ୍, ତୋ ଘର ଚଳିବାର ସାର୍ଟିଫିକେଟ୍ କିଏ ଦେବ ସେଇଟା ନୁହେଁ। ରାଜନୀତିରେ ବହୁତ ଝଡ଼ଝଞ୍ଜା ଆସେ, ଆଉ ତୁ ସରପଞ୍ଚରୁ ଥିଲାବେଳୁ ଝଡ଼ଝଞ୍ଜା ଦେଖିଛୁ, ଏଇଟା ତୋ ପାଇଁ ବଡ଼ କଥା ନୁହେଁ। ତେଣୁ ସେଗୁଡ଼ାକ ଭାବେନି। ଦୁଃଖ ଲାଗେ, ଅତି ହୀନ, ମାନେ ଯାହାକୁ କହନ୍ତି ନିମ୍ନରୁ ନିମ୍ନ ସ୍ତର ଯାଏଁ କିଛି ୱେବ୍ ମିଡ଼ିଆ ଡାକି ହାକିକିନା ଯେଉଁ ଭାଷା ପ୍ରୟୋଗ କରନ୍ତି, ଡାକି ହାକିକିନା ୱାନ୍ ଟୁ ୱାନ୍ ଯେଉଁ କରନ୍ତି ମୋ ବିଷୟରେ, ମୁଁ ତାକୁ କେବେ ଦେଖେନି କି ତାକୁ କେବେ ମୁଁ ରିଆକ୍ଟ ମଧ୍ୟ କରୁନଥିଲି। ସ୍ୱର୍ଗତ କୁଳମଣି ଦେଓ, ସେ ମୋର ମାମୁଁ। ଦିନେ ଏପଟ ସେ ଏସବୁ ଜିନିଷ ଦେଖିକିନା ସେ ମୋତେ ଫୋନ୍ କଲେ, ଏତେ କ'ଣ କହୁଛନ୍ତି, ତୁ କ'ଣ କେସ୍ ଦେଉନୁ, ତୁ କାହିଁ କେସ୍ ଦେଉନୁ ତାଙ୍କୁ, ଏମିତି କ'ଣ କହୁଛନ୍ତି? ମୁଁ ସେଠୁ ହସିଦେଲି, ମୁଁ କହିଲି ହଉ ମାମୁଁ ଦେଖିବା। ଆଉ ବହୁତ କହିଲା ପରେ ମୁଁ ଆପଣମାନଙ୍କ ଗୋଚରାର୍ଥରେ କହୁଛି, ଡିଜିଙ୍କ ପାଖକୁ ଗଲି ଆଜ୍ଞା, ଖୁରାନିଆ ସାର୍ଙ୍କ ପାଖକୁ ଗଲି କମ୍ପ୍ଲେନ୍ ନେଇକିନା। ଏଇଭଳି ସରକାର ଜଣେ ସାଂସଦକୁ ଏମାନେ ନ୍ୟାୟ ଦେଇପାରିଲେନି, କିଛି କରିପାରିଲେନି। ପୁଣି 3 ମାସ ପରେ ପୁଣି ସେଇଭଳି ପରିସ୍ଥିତି ହେଲା। ସାଇବର ସେଲ୍କୁ ଗଲି, ସାଇବର ସେଲ୍ରେ ମଧ୍ୟ କମ୍ପ୍ଲେନ୍ ରଖିଲେ ଆଉ କହିଲେ ଆମେ ୟାକୁ ପାଉନୁ। ହ୍ୱେୟାର that, ସିଏ ସବୁଆଡ଼େ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସାଙ୍ଗରେ ବୁଲନ୍ତି, କିନ୍ତୁ ତାଙ୍କୁ ସେ ପାଇଲେନି। ମୁଁ ଏଇଠି ମଧ୍ୟ କହିବି, ଅନେକ ସାମ୍ବାଦିକ ଯେଉଁମାନେ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁମାନେ ଲେଖନ୍ତି, ଇଭିନ୍ if Rangacharan ପ୍ରଧାନଠୁ ଆରମ୍ଭ କରି ଅନେକ ଲୋକ ଅଛନ୍ତି ଯେଉଁମାନେ ମୋତେ ପର୍ସନାଲି ଫୋନ୍ କଲେ। ଇଭିନ୍ if କଂଗ୍ରେସର ମଧ୍ୟ ରଜନୀ ଭାଇ ଏଇଠି ବସିଛନ୍ତି, ମନୀଷା, ଡକ୍ଟର ମନୀଷା ତାଙ୍କର ମୋତେ କହିଲେ, ବହୁତ ଲୋକ, ମୁଁ ସମସ୍ତଙ୍କ ନାଁ କହିଲେ ପ୍ଲିଜ୍ କେସ୍ କରନ୍ତୁ, ଯଦି ଆପଣ କରିବେ ନାହିଁ, ଆପଣ ସାଂସଦ ହିସାବରେ ଆପଣଙ୍କ ପାଇଁ ଲଢ଼ିବେ ନାହିଁ ମହିଳା ବୋଲି, ଆଉ କେଉଁ ମହିଳା ଲଢ଼ିବେନି, ସମସ୍ତେ ଭାବିବେ ଇଏ ଡରୁଛନ୍ତି। ମୁଁ ଆକ୍ଚୁଆଲି ଡରେନି, ମୁଁ ଆକ୍ଚୁଆଲି ସେଗୁଡ଼ାକୁ ଇଗ୍ନୋର କରେ। କାହିଁକି ନା ସବୁବେଳେ ଯେତେବେଳେ ମୁଁ କାମ କରିବାକୁ ଯିବି ମୋତେ କେହି ନା କିଏ ପଛରୁ ଟାଣିବେ। ସବୁବେଳେ ପଛରୁ ଟାଣିବା ଲୋକକୁ ଦେଖିବି, ତା ପାଇଁ ଲଢ଼ିବେ, ମୁଁ ଆଗକୁ କେମିତି ଲଢ଼ିବି? ସେଥିପାଇଁ କରୁନଥିଲି। କିନ୍ତୁ ସମସ୍ତଙ୍କ କଥା ଶୁଣିଲା ପରେ ଯେତେବେଳେ ମୁଁ ଦେଖିଲି ଓଡ଼ିଶା ସରକାର ମୋତେ ନ୍ୟାୟ ଦେଉନାହାନ୍ତି, ମୁଁ ବାଧ୍ୟ ହେଇକି ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଏଫଆଇଆର୍ ଲଜ୍ କଲି, ବାଧ୍ୟ ହେଇକି ମୁଁ ପଟିଆଲା ହାଉସ୍ କୋର୍ଟରେ ମୁଁ କେସ୍ ମଧ୍ୟ ଦେଇଛି, କେସ୍ ମଧ୍ୟ ଚାଲିଛି। ଟ୍ରୋଲ୍ କର, କିଛି ମନା ନାହିଁ। ଏଇ ଯେଉଁ ଭାଷା, ଏଇଠି ଯେଉଁ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଜଣେ ବସିଥିଲେ, କ'ଣ କହିଲେ, ଆଜିକାଲି ଏତେ କଦର୍ଯ୍ୟ ଭାଷାରେ ଟ୍ରୋଲ୍ ଏମିତି କରାଯାଉଛି, ଏମିତି କରାଯାଏନି, ଇଏ ଆମର ନଥିଲା, ଇଏ ଆମ ସଂସ୍କୃତି। ଆଚ୍ଛା ଗୋଟେ କଥା ଶୁଣନ୍ତୁ, ଦେଖନ୍ତୁ, ଯଦି ଗୋଟେ ମହିଳା କାହାକୁ ସପୋର୍ଟ କରିଦେଇଛି, କାହାକୁ ପଦ ଲେଖିଦେଇଛି, ଯିଏ ବି ହଉ, ହୁଏଭର ଇଟ୍ ମେ ବି, ମୁଁ ହୁଏ, ସେଠି ଆମର ସୋଫିଆ ବସି, ସୋଫିଆ ହଉ, ପାର୍ଟିର ଅନେକ ଲୋକ, ଯଦି ମହିଳା ଗୋଟେ କାହାର ଫରେ ଲେଖିଦେଇଛି, ଇମିଡ଼ିଏଟଲି ଆଜ୍ଞା, ଇମିଡ଼ିଏଟଲି ତାକୁ ନେଇକି ଯେଉଁ ଭାଷା କହିବେ, ସେ ଅମକ ନାହିଁ ଧମକ। ଆରେ ଭାଇ, ତମେ କ'ଣ କେତେ ଦିନ ଆଉ ଏ ମହିଳାଙ୍କୁ ତାଙ୍କ ଚରିତ୍ର ଦେଖେଇକିନା, ତାଙ୍କୁ ଇଜ୍ଜତ ବୋଲିକି କହିକିନା କେତେ ଦିନ ତାଙ୍କୁ ଚପଲ ତଳେ ରଖିବ? ଇଜ୍ଜତ, ଇଜ୍ଜତ, ଇଜ୍ଜତ। ମହିଳାଟା ଆଜି ଅସୁରକ୍ଷିତ, ମହିଳାଟା ଆଜି ଆତ୍ମଦାହ କରୁଛି, ଝିଅଟା ଆତ୍ମଦାହ କରୁଛି, ଏ ସରକାର ପାରୁନାହାନ୍ତି ଆଜ୍ଞା। ଆଙ୍କୁ କହିବୁନୁ? ଆପଣ ଦେଖନ୍ତୁ, ରଘୁନନ୍ଦନ ଦାସଙ୍କର ପୁଅ ଲଳିତ ଦାସ ଏଠି ମାଡ଼ ମାରିଲା ବୈକୁଣ୍ଠ ପ୍ରଧାନକୁ, ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦିକି ଗଲେ, ଏଫଆଇଆର ଦେଲେ। କ'ଣ ହେଲା ଆଜ୍ଞା, ମୋତେ କୁହନ୍ତୁ କ'ଣ ହେଲା? ଏଇ ଆମ ଓଡ଼ିଆ ଅସ୍ମିତା, ଏଇ ଆମ ଓଡ଼ିଆ ଅସ୍ମିତା। ଝାଡ଼ଖଣ୍ଡର ଲୋକ ଏଠି ଆମ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିକି ଗଲା, ଏଇଥିପାଇଁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କହିବିନି? କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ତଦନ୍ତ ମନ୍ତ୍ରୀ କହିଥିଲେ ବା ମାସେ ଭିତରେ ସବୁ କରିଦେବେ। ଆଜ୍ଞା, କୌଣସି ଜାଗାରେ ଦେଖିବେନି, ଯେଉଁ ଭରତପୁର କେସ୍ ଯେଉଁ ଇନସିଡେଣ୍ଟ ହେଲା, ସେ ଯେଉଁ ଝିଅ ଏବଂ ଯିଏ ତାଙ୍କର ବନ୍ଧୁ ଥିଲେ, ଯେଉଁ ଇନସିଡେଣ୍ଟ ହେଲା, କେବେ ମଧ୍ୟ କୌଣସି କର୍ଣ୍ଣେଲକୁ କେବେ ମଧ୍ୟ କେବଳ ମର୍ଡ଼ର କେସ୍ରେ ଆପଣ ହାଜତରେ ରଖିପାରିବେ କି ସେଇଭଳି କେସ୍ ହେଲେ ତାଙ୍କୁ ତାଙ୍କର ବିନା ପରମିସନ୍, ଅଥରିଟିର ବିନା ପରମିସନରେ ହାଜତରେ ପୂରେଇ ପାରିବେ ନାହିଁ। ପୂରେଇଲେ ନା ନାହିଁ? ସିସିଟିଭି କୁଆଡ଼େ ଗଲା? ମୁଁ ନିଜେ ଯାଇଥିଲି ସିସିଟିଭି ଇନାଗୁରେସନରେ ନୂଆ ଥାନାରେ ଭରତପୁରରେ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ। ସିସିଟିଭି କୁଆଡ଼େ ଗଲା? ତଦନ୍ତ ସିଆର୍ ମହାପାତ୍ର, ଚିତ୍ତ ମହାପାତ୍ର କମିଶନ ବସିବା କଥା କହିଥିଲେ, ଆଜି ଯାଏଁ ଘରଟେ ଦେଲେଣି? ବସିଲାଣି? ପଚାରିବୁନୁ? ପଚାରିଲେ ଦୋଷୀ, ମାନେ ମିଡ଼ିଆ ପଚାରିବନି। ଆଉ ମୁଁ ଯଦି ପଚାରିବି, କିଛି ମିଡ଼ିଆ ଅଛନ୍ତି, ମୁଁ ତାଙ୍କୁ ବିସ୍କୁଟ ମିଡ଼ିଆ କହେ, ମୁଁ ସମସ୍ତଙ୍କୁ କହେନି। କାହିଁକି କହେ ନା, ମିଡ଼ିଆର ପ୍ରକୃତ ଦାୟିତ୍ୱ ହେଉଛି ସରକାରଙ୍କୁ ପ୍ରଶ୍ନ ପଚାରିବା, ଆମକୁ ପ୍ରଶ୍ନ ପଚାରିବା ନୁହେଁ। ଯିଏ ଆମକୁ ପ୍ରଶ୍ନ ପଚାରେ, ବିରୋଧୀଙ୍କୁ ପ୍ରଶ୍ନ ପଚାରେ, ଆମେ ତାଙ୍କୁ ବିସ୍କୁଟ ମିଡ଼ିଆ କହୁ, ମୁଁ କହେ। ତେଣୁ ଗୋଟେ କଥା ହେଉଛି, ଯେତେବେଳେ ମୁଁ ଭୁଲଟା କ'ଣ ଦେଖାଉଛି ଆଜ୍ଞା ଦେଖନ୍ତୁ, ସୌମ୍ୟାଶ୍ରୀ ବିଶି ଯେଉଁ ଅବସ୍ଥାରେ ଆତ୍ମଦାହ କଲା, ଏ ବହୁତ କଥା ହେଇଗଲାଣି ଆତ୍ମଦାହ, ତାପରେ ବଳଙ୍ଗାଠୁ ଆରମ୍ଭ କରି ବହୁତ କଥା ହେଇଗଲାଣି। କାହିଁକି କଲା? କାହା କବାଟ ସେ ବାଡ଼େଇ ନଥିଲା ମୋତେ କୁହନ୍ତୁ? ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ତାଙ୍କ ପାର୍ଟିର ଲୋକ, କଲେକ୍ଟର, ଏସ୍ପି ପ୍ରତାପ ଷଡ଼ଙ୍ଗୀ, ମାନସ ଦତ୍ତଙ୍କଠୁ ଆରମ୍ଭ କରି ସମସ୍ତଙ୍କ କବାଟ ବାଡ଼େଇଲା। କ'ଣ ଟ୍ୱିଟ୍ କଲା? ଏକ୍ସରେ ଟ୍ୱିଟ୍ କଲା, ଆପଣ ଜାଣିପାରିଲେନି? ନ୍ୟୁଜ୍ ବାହାରିଲା ଆଜ୍ଞା, ନ୍ୟୁଜ୍ ବାହାରିଲା। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ପାଖରୁ 60 କିଲୋମିଟର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେଇଥିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି, ମନ୍ତ୍ରୀମାନଙ୍କର ଗୋଟେ ଅଫିସ୍ ଅଛି, ଯେଉଁ ଅଫିସ୍ କି ମନ୍ତ୍ରୀଙ୍କର କିମ୍ବା ତାଙ୍କ ଡିପାର୍ଟମେଣ୍ଟର ନ୍ୟୁଜ୍ ହେଲେ କଟିଂ କରିକି ରଖନ୍ତି। ଗୋଟେ ନ୍ୟୁଜ୍ ମଧ୍ୟ ତା ଭିତରେ ବାହାରିଥିଲା। କାହିଁ କ'ଣ ମନ୍ତ୍ରୀ ଜାଣିପାରିଲେନି? ତାପରେ ତ ଭଲ ଟ୍ୱିଟ୍ କଲେ, ଶୋକ ଦେଲେ, ମରିଗଲା ପରେ ଝିଅ। ଆଉ ଏଇଥିରେ କହିବେ ତମେ ରାଜନୀତି କର ନା। ଆରେ ଭାଇ, ଆମେ ରାଜନୀତି କରିବାକୁ ଆଇଛୁ, ରାଜନୀତି କରିବୁନୁ କ'ଣ କରିବୁ? ଆପଣ ନିଜେ କୁହନ୍ତୁ ଆଜ୍ଞା, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ଚିଲେଇ ଚିଲେଇ କ'ଣ ଅବସ୍ଥା ହେଉଥିଲା? ରତ୍ନ ଭଣ୍ଡାର ଚାବି ତାମିଲନାଡ଼ୁ ପଳେଇଲା, ପାଣ୍ଡିଆନ ନେଇଗଲା। ଆଉ ଏଇ ଜିନିଷ କିଏ କହିଲେ? ଖରାପ ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି ଆଜ୍ଞା। ସାଧାରଣ ଲୋକ କହିଥିଲେ ହେଇଥାନ୍ତା, ଖୋଦ ପ୍ରଧାନମନ୍ତ୍ରୀ କହିଲେ। ରତ୍ନ ଭଣ୍ଡାର ଖୋଲା ହେଲା, ନା ଗଣତି ଅଛି ନା ମଣତି ଅଛି, କୁଆଡ଼େ ଗଲା? ସେ ଯେଉଁ ସୁନା କଥା ମୁଁ କହିଲି ବୋଲି ମୋତେ ତାକୁ ବି ମୋତେ ବହୁତ କଥା କୁହାହେଲା। ମୁଁ ଏବେ ବି ମଧ୍ୟ କହିବି, ସେ ସୁନାର ହିସାବ ନାହିଁ। କେଉଁ ସୁନା କେଉଁଠୁ ଆଇଲା? ଆପଣ ଗୋଟେ ଏଡ଼ିକେଟେ ନେଲକଟର ନେଇକି ଯାଇପାରୁଛନ୍ତି? ଯଦି ନେଲକଟର ନେଇକି ଆପଣ ଯାଇପାରୁନାହାନ୍ତି, ଆପଣଙ୍କର 100 ଚେକିଂ ହେଉଛି କଷ୍ଟମରେ। ମୁଁ କହୁଛି, ମୋର ଗୋଟେ ଫୋନ୍ ଆସିଲା, ମୋ ଭାଇ ନେଇକି ଆସିଲା ଆମେରିକାରୁ। ସିଏ କାହିଁକି 2ଟା ଫୋନ୍ ଆଣିଲା ବୋଲିକି ତାକୁ ଏମିତି ଭାବରେ ଧରିଲେ ଏବଂ ତାକୁ ଫାଇନ୍ କାଟିଲେ। ସେ ଫାଇନ୍ ଦେଇକି ଫୋନ୍ ମୁଁ ଆଣିଲି। ଆଉ ଆପଣ ଏତେ ସୁନା, ଏତେ ରୂପା ପୁରୁଣା ଏୟାରପୋର୍ଟ ବାଟେ କୁଆଡ଼େ ଯାଉଥିଲା ନା କୁଆଡ଼େ ଆଉଥିଲା, ଆପଣ କହୁନାହାନ୍ତି? ଯଦି 85 କିଲୋ ସୁନାଟା 35 କିଲୋ କି ହେଇଯାଉଛି, ସେ କୁଆଡ଼େ ମାନେ କେମିତି କମିଯାଉଛି, ଏତିକି ହେଇଯାଉଛି, ରୂପା କମିଯାଉଛି, ପୁରୁଣା ଯେଉଁ ଜିନିଷ ଗଢ଼ା ଜିନିଷ କମିଗଲା, ଯାଉଥିଲା କୁଆଡ଼େ, ଆଉଥିଲା କୁଆଡ଼େ, କୁଆଡ଼େ? ପୁଣି ଏଇଠି ଆଜିକାଲି ଦେଖନ୍ତୁ, ଯେଉଁ ଜାଗାରେ ଦେଖିବେ ଆଜ୍ଞା, ମୁନ୍ଦ୍ରାରେ ଦେଖନ୍ତୁ, ମାନେ ମୁନ୍ଦ୍ରା ବନ୍ଦରରେ ପୋର୍ଟରେ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଉଛି। ଆଉ ସେଇ ବ୍ରାଉନ୍ ସୁଗାର, ସେଇ ଚରସ ଆପଣ ପ୍ରାଇଭେଟାଇଜେସନ୍ କରୁଛନ୍ତି, ସେଗୁଡ଼ାକ ଆସିକିନା ଆମରି ବିରୁଦ୍ଧରେ, ଆମର ଦେଶ ବିରୁଦ୍ଧରେ ଟେରରିଷ୍ଟ ଆକ୍ଟିଭିଟିଜରେ ୟୁଜ୍ ହେଉଛି। ଆମେ କହିବୁନୁ? ଯଦି ମୁଁ ସଂସଦରେ କହିଲି ଖରାପ, ଯଦି ମୁଁ ଏଠି କହିଲି ଖରାପ, ଯିଏ ନ କହିଲା ବି ଖରାପ। ଆଜ୍ଞା, ଆପଣ ଦେଖନ୍ତୁ, ମୁଁ କହିଲି, ମୋତେ ଇଏ କଲେ। ଯଦି ପ୍ରମିଳା ବିଷୋୟୀ ଭଳି ସାଧାରଣ ମହିଳା, ସେ କାମ କରିଥିଲେ ବୋଲି ନବୀନ ପଟ୍ଟନାୟକ ତାଙ୍କୁ ପଠେଇଥିଲେ, ସେ କିଛି ସାଧାରଣ ମହିଳା ବୋଲିକି କହିଲେ ବୋଲି ତାଙ୍କୁ ମଧ୍ୟ କ'ଣ କହିଲେ? ଧାନ ବିଲ ଖସ ଖସ। ଆଉ ତମେ କ'ଣ ଚାହୁଁଛ କହୁନା? ମହିଳାଟେ କହିବନି, ସ୍ୱର ଉଠେଇବନି, ସରକାର ବିରୁଦ୍ଧରେ କହିବନି, ହବ ତ ହବ କେମିତି? ଆଉ ତମେ କ'ଣ କରିବ? କାଟି ଯୋଡ଼ି ବାଇଟ୍, ଆ ସାଙ୍ଗରେ ତାକୁ, ତା ସାଙ୍ଗରେ ତାକୁ, ଏଗୁଡ଼ା କରିକିନା ତମେ ତାକୁ ଟ୍ରୋଲ୍ କରିବ। ତମେ ଟ୍ରୋଲ୍ କର, ଯାହା କରୁଛ କର, ମୁଁ ଲଢ଼ିଛି, ଲଢ଼ିବି, କହିଛି, କହିବି। ମୁଁ ଏକା ନୁହେଁ, ମୁଁ ବହୁତ ଲୋକଙ୍କୁ କହିବି ଆଜ୍ଞା, ବହୁତ ଲୋକ। ବେଳେବେଳେ ଆପଣ କହିଲେ ଟ୍ରୋଲ୍ ହୁଏ, ବେଳେବେଳେ ବହୁତ ବଡ଼ ବଡ଼ ମିଡ଼ିଆ ହାଉସ୍ ମୋ ନାଁରେ ମିଛରେ ପ୍ରଚାର କରନ୍ତି। ଆଜ୍ଞା, ମିଛ ପ୍ରଚାର କଲେ ମୁଁ କହିବିନି? ମୁଁ ଗୋଟେ ସାଂସଦ, ମୁଁ ଗର୍ବର ସହିତ କହିବି, 3 ବର୍ଷ ସାଂସଦ ଭିତରେ 100% ଆଟେଣ୍ଡାନ୍ସ ମୋର ସଂସଦରେ, 100%। କେତେ ଦେହ ଖରାପ ହଉ, କେତେ ବି କ'ଣ ହଉ, ମୁଁ କେବେ ଆବସେଣ୍ଟ ହେଇନି। ମୋର ଯେତିକି ଲାଡ଼ ଅଛି, ଇନ୍ ଟାଇମ୍ରେ, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଇନ୍ ଟାଇମ୍ରେ ମୋର ଦିଆ ହୁଏ। ନିଜେ ବଜେଇଛ, 7 କୋଟି 55 ଲକ୍ଷ ଟଙ୍କା ଯାଜପୁରରେ ଦେଇଦେଲେ, ନିଜେ ପୁଣି କହୁଛ, ପଚାରୁଛ ମୋତେ, ପୁଣି ନିଜେ ମୋତେ କହୁ, ନିଜେ ପୁଣି ମୋତେ ପଚାରିଲା ପରେ ମୁଁ କହୁଛି ମୋର ସବୁ ପଇସା ଖର୍ଚ୍ଚ ହେଇଯାଇଛି। ମୋତେ ନିଜେ କହୁଛ ଯେ ଇଏ ଖାଲି କଥା ଚତୁରା କରିବାକୁ ଯାଇଛନ୍ତି, ଲାଡ଼ ଖର୍ଚ୍ଚ ହେଉନି। ତାହେଲେ ମୁଁ କହିବି ନା କହିବିନି? ଆପଣ କୁହନ୍ତୁ, ତଥ୍ୟ ପ୍ରମାଣରେ କହିବି ନା କହିବିନି? ଶୁଣନ୍ତୁ, ଆପଣ ହଜାର ହଜାର କୋଟି ଟଙ୍କାର ମାଲିକ ହୋଇପାରନ୍ତି, ମୁଁ ମନା କରୁନି। ମୁଁ ଆଜ୍ଞା ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି ଆଜ୍ଞା। ମୁଁ ଏବେ ବି କହେ, ଯାହା ମୁଁ ମୋ ଫେସବୁକ୍ରେ କହେ, ମୁଁ ଆଜ୍ଞା 25 ବର୍ଷ ଧରି ଗୋଟେ ରୁଲିଂ ପାର୍ଟିରେ ରହିଛି। ଏଇ ସମସ୍ତେ ମୋ ଘରକୁ ଯାଇଛନ୍ତି, ଯେଉଁମାନେ ସୁପ୍ରିୟାଠୁ ଆରମ୍ଭ କରିକି ସୋଫିଆଠୁ, ରଜନୀ ଭାଇଠୁ, ଯେଉଁମାନେ କେଦାର, ଯେଉଁମାନେ। ମୁଁ ଆଜ୍ଞା ଗୋଟେ ଭଡ଼ା ଘରେ ଆଜି ଯାଏଁ ଅଛି। ମୋ ଘରେ 20-30 ବିଲେଇ ଆଉ କୁକୁରଙ୍କୁ ରଖିକି ମୁଁ ରହିଛି। ମୁଁ ଘର କରିନି ଆଜ୍ଞା, ବଡ଼ ଗାଡ଼ି କରିନି ଆଜ୍ଞା। ଯାହା ଗାଡ଼ି କରିଥିଲି, ମୁଁ ଯେତେବେଳେ ନିଜେ ରୋଜଗାର କରୁଥିଲି, ସେଇ ଗାଡ଼ି କରିଥିଲି। ଏବେ ସାଂସଦ ହେଲା ପରେ ଗୋଟେ ଛୋଟ ଗାଡ଼ିଟେ କରିଛି, ସେମିତି ବି ନୁହଁ। କାହିଁକି ନା ମୁଁ ସବୁବେଳେ ଆଜ୍ଞା ଅନେଷ୍ଟି ଆଉ ଇଣ୍ଟିଗ୍ରିଟିକି ସମ୍ମାନ ଦିଏ। ଯେତିକି ପଇସା ପାଇଛି, ମୋ ସ୍ୱାମୀ ଯେତିକି ପଇସା ରୋଜଗାର କରିଛନ୍ତି, ମୋର ଗୋଟେ ଝିଅ, ମୁଁ ତାକୁ ମଣିଷ କରିଛି, ଚେଷ୍ଟା କରିଛି ମୋ ଝିଅକୁ ମଣିଷ କରିବାକୁ, ଯିଏ ନିଜେ ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ, ଯିଏ ସିଭିଲ ବିଟେକ୍।
ଆଚ୍ଛା, ଆପଣଙ୍କୁ ସମସ୍ତେ ଶୁଣୁଛନ୍ତି, ବହୁତ ଖୁସିର କଥା। ଅନଲାଇନ୍ ଆମର ଦର୍ଶକ କିଛି ପ୍ରଶ୍ନ ବି ରଖୁଛନ୍ତି, ତ ଆମେ ସେ ପ୍ରଶ୍ନ ଗୁଡ଼ାକ ନେବା।
ହଁ,
ବହୁତ ଖୁସିର କଥା।
ଝିଅ ମୋର କ୍ରୁଜରେ କାମ କରୁଛି, କିନ୍ତୁ ଲୋକ କହିବେ ଝିଅକୁ ସେ ଅମକ ସାଙ୍ଗରେ ସମ୍ପର୍କ, ଝିଅକୁ ପାଠ ପଢ଼ିବାକୁ ବିଦେଶ ପଠେଇଛନ୍ତି। ଏତେ ମିଛ ସତ କହିଲେ କେମିତି ରହିବା ଆମେ? ରିଆକ୍ଟ କରିବା।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ କିଛି ଅନଲାଇନ୍ ଦର୍ଶକ କୋଶ୍ଚିନ୍ ରଖିଛନ୍ତି।
ଠିକ୍ ଅଛି।
ଗୋଟିଏ କୋଶ୍ଚିନ୍ର ଆନ୍ସର୍ ତ ଆପଣ ଅଲରେଡ଼ି ଦେଇସାରିଲେଣି। ଅମିୟ ନନ୍ଦ ପଚାରିଥିଲେ ଆପଣ ଟ୍ରୋଲକୁ କେମିତି ହ୍ୟାଣ୍ଡେଲ୍ କରନ୍ତି। ଦ୍ୱିତୀୟ କୋଶ୍ଚିନ୍ ଅଛି, ସନ୍ତୋଷ ପାଢ଼ୀ ପଚାରିଛନ୍ତି, ସରି, ସର୍ବେଶ୍ୱର ସ୍ୱାଇଁ, ଆପଣଙ୍କ ମତରେ ଆପଣଙ୍କ ପାଇଁ ବେଷ୍ଟ ଫିମେଲ୍ ପଲିଟିସିଆନ୍ କିଏ?
ଦେଖନ୍ତୁ, ମୁଁ ସବୁବେଳେ ଯଦି ମୁଁ କହିବି ଓଡ଼ିଶାରୁ ନନ୍ଦିନୀ ଶତପଥୀକି ମୁଁ ଭାବେ ସେ ଜଣେ ଭଲ ଫିମେଲ୍ ପଲିଟିସିଆନ୍। ନନ୍ଦିନୀ ଶତପଥୀକି, ସେ ଜଣେ ଲଢ଼ୁଆ ନେତ୍ରୀ, ସେ ଜଣେ ଅଗ୍ନିବର୍ଷୀ ନେତ୍ରୀ। ତାପରେ ମଧ୍ୟ ଆମ ପାଖରେ ଅନେକ ପଲିଟିସିଆନ୍ସ ଅଛନ୍ତି। ଛୋଟବେଳେ ମୁଁ ଆଣ୍ଟି କଂଗ୍ରେସ ଫ୍ୟାମିଲିରୁ ବିଲଙ୍ଗସ୍ କରେ, କିନ୍ତୁ ଭାରତବର୍ଷରେ ଇନ୍ଦିରା ଗାନ୍ଧୀକି ମଧ୍ୟ ମୁଁ ସମ୍ମାନ କରେ। ସିଏ ମଧ୍ୟ ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀକି ବାଜପେୟୀ ମଧ୍ୟ ଦୁର୍ଗାଙ୍କ ସାଙ୍ଗରେ ତୁଳନା କରିଥିଲେ। ତେଣୁ ଆମ ପାଖରେ କେହି ଏମିତି ନାହାନ୍ତି ବୋଲି ନୁହେଁ, ସମସ୍ତେ ଅଛନ୍ତି।
ଏବେ ମଧ୍ୟ ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଓଡ଼ିଶାରୁ, ସିଏ ବି ମଧ୍ୟ ଜଣେ ମହିଳା। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ ଏ କଥା ପଚାରୁଛନ୍ତି, ମୁଁ କହିବି ସେଥିରେ ମଧ୍ୟ ମୁଁ ଟ୍ରୋଲ୍ ହେଲି। ମୁଁ ଯେତେବେଳେ ସଂସଦରେ ପଚାରିଦେଲି ଯେ ଆରଜି କର हॉस्पिटल के इशू में महामहिम राष्ट्रपति ऐसे बोले, मगर उड़ीसा के बारे में, मणिपुर के बारे में क्यों चुप है, संभल के बारे में क्यों चुप है, उड़ीसा में इतने केसेस हो रहे क्यों चुप है? ଏଇଠି ମୋତେ ଟ୍ରୋଲ୍ କରାହେଲା କାହିଁକି ମୁଁ ରାଷ୍ଟ୍ରପତି। ଆରେ ରାଷ୍ଟ୍ରପତି ଆମର, ରାଷ୍ଟ୍ରପତି ଯଦି ଗୋଟିଏ ଷ୍ଟେଟ୍ ଉପରେ କହୁଛନ୍ତି, ଅନ୍ୟ ତିନିଟା ଷ୍ଟେଟ୍ ଉପରେ ଚୁପ୍ ରହୁଛନ୍ତି, ତାର ମାନେ କ'ଣ? ରାଷ୍ଟ୍ରପତି ଆପଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବେ। ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ତାକୁ ଆପଣ କିଛି କହିବେ ନାହିଁ, ଯେଉଁ ଜାଗାରେ ଅଲଗା ସରକାର ଅଛି ଆପଣ ସେଇଠି ତାଙ୍କୁ କହିବେ। ଏଇଟା ସେଥିପାଇଁ ମୁଁ କହିଥିଲି, କିନ୍ତୁ ମୋର ଯଥେଷ୍ଟ ସମ୍ମାନ ତାଙ୍କ ପ୍ରତି ଅଛି।
ଦ୍ୱିତୀୟ କ୍ୱେଶ୍ଚିନ୍ ରାଜେନ୍ଦ୍ର ସ୍ୱାଇଁ ପଚାରୁଛନ୍ତି, ବିଜେପିରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ?
ବିଜେପିରେ ମୋର ମାନେ ମୋର ସମସ୍ତେ ବନ୍ଧୁ ଆଜ୍ଞା। ମୋର କାହା ସାଙ୍ଗରେ ପର୍ସନାଲି କାହା ସାଙ୍ଗରେ ମଧ୍ୟ ମୋର ଗଣ୍ଡଗୋଳ ନାହିଁ। ଏଇଠି ପଚାରନ୍ତୁ, ଯାହାଙ୍କୁ ପଚାରିବେ, ପର୍ସନାଲି ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ। ସିଏ କିଏ ମୁଁ ଜାଣିନି, ସିଏ କିଏ ମୋ ସାଙ୍ଗରେ ମୁଁ ପର୍ସନାଲି ତାଙ୍କୁ ଜାଣିନି। ନୂଆ ଆସିଥିବେ, ମୁଁ ତାଙ୍କୁ ପର୍ସନାଲି ଜାଣିନି, କେବେ ଦେଖିନି କି ଜାଣିନି। କିନ୍ତୁ ଯେଉଁମାନଙ୍କୁ ମୁଁ ସାଙ୍ଗରେ ଦେଖିଛି ସେମାନଙ୍କ, ପ୍ରଭାତୀ ପରିଡ଼ା ଯିଏ ମୋ ଆଗରୁ ସୋସିଆଲ ୱେଲଫେୟାର ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ଯିଏ ଏବେ ଉପମୁଖ୍ୟମନ୍ତ୍ରୀ, ଅପାଙ୍କ ସାଙ୍ଗରେ ବି ମୋର ଭଲ ସମ୍ପର୍କ। ମୋର ସମସ୍ତଙ୍କ ସାଙ୍ଗରେ ଭଲ, ଇଭିନ୍ if ତାଙ୍କ ଖାଲି ଯେ ମହିଳାମାନଙ୍କ ସାଙ୍ଗରେ, ବିଜେପିର ଯେଉଁମାନେ ଭାଇମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ମଧ୍ୟ ଦେଖା ଚାହାଁରେ ମୋର ଭଲ ସମ୍ପର୍କ, କଥାବାର୍ତ୍ତା। କିନ୍ତୁ ମୁଁ କହିବି, ମୁଁ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଭଲ ରଖିପାରେ। ମୋ ଦଳ ମୋ ପାଇଁ ବଡ଼, ମୋ ନେତା ମୋ ପାଇଁ ବଡ଼। ମୋ ଦଳକୁ, ମୋ ନେତାକୁ ଯେତେବେଳେ ଯିଏ ଆଙ୍ଗୁଠି ଦେଖେଇଛି, ଏଇଠି ଯେଉଁମାନେ ଷ୍ଟୁଡ଼ିଓରେ ଆଲୋଚନା କରିଛନ୍ତି, ମୁଁ କାହାକୁ ଛାଡ଼ିନି କି ଛାଡ଼ିବିନି ମଧ୍ୟ, ଛାଡ଼ିବିନି ମଧ୍ୟ। ସେଇଟା ହେଉଛି ମୋର ବଡ଼ପଣ ଯେ ମୁଁ ବାପା ମାଆଙ୍କର ମୋର ଶିକ୍ଷା ଦୀକ୍ଷା, ମୁଁ ପର୍ସନାଲି କାହାକୁ ଇଏ କରେନି।
ଆଚ୍ଛା, ଏଇଠି ମୁଁ ଗୋଟେ ଜିନିଷ କହିବି। ଆମେ ଯେଉଁ ଦଳ ଠିକ୍ ଅଛି, ନେତା ବି ଠିକ୍ ଅଛି, ଆମେ ବାପା ମା କେବେ ବି ଭୁଲ କରିପାରିବେନି ଏଇଭଳିଆ ମାନସିକତାଟି କାହିଁକି ରଖିବା? ଆମେ ଯଦି ସେତିକି ସାହସ ରଖିବା କି ଆମେ ଆମ ବାପା ମାଙ୍କୁ ବି କହିପାରିବା, ତାହେଲେ ସିନା ମାନେ ଆମେ କହିପାରିବାର ସ୍ୱାଧୀନତାଟା ଯେ ଆମେ ଏଇଭଳିଆ ନ କହିପାରିବାର ଯେଉଁ ପରାଧୀନତାରେ କାହିଁକି ରହିବା? ଆମେ କହିପାରିବାର ସ୍ୱାଧୀନତା କାହିଁକି ରଖିପାରିବାନି? କାରଣ ବାପା ମା ବୋଲି ସେମାନେ ଯେ ଭୁଲ କରିବେନି ସେଟା ତ ନୁହଁ। ପିଲା ଭାବରେ ଆମେ ହୁଏତ ଜାଣିପାରୁଛେ ତାଙ୍କ ଭୁଲଟା, ଆମେ କହିବାନି କାହିଁକି? ତ ଏଇ ପ୍ରଶ୍ନର ଉତ୍ତରଟା ଆପଣଙ୍କଠୁ ମୁଁ ଆଶା କରିବି, ଯେହେତୁ ଆପଣ କହିଲେ ଯେ ମୋ ନେତା ଆଙ୍କୁ ମୁଁ ଯଦି କିଏ କହିବ ହୁଏତ ସେମାନେ ଠିକ କହୁଥାଇପାରନ୍ତି, ଆମେ କାହିଁ ସେଟା ଶୁଣିବାନି?
ନାଇଁ, ସେ ଶୁଣନ୍ତୁ, ହଁ, ସମାଲୋଚନାଟାର ନିହାତି ଆବଶ୍ୟକତା ଅଛି।
ଏଇଟା ଛୋଟରେ ସଂକ୍ଷିପ୍ତରେ ଦେବେ, ଆମେ ସାରିବା।
ସମାଲୋଚନା କରନ୍ତୁ, ଗଠନମୂଳକ ସମାଲୋଚନା କରନ୍ତୁ। ମୁଁ ଗର୍ବର ସହିତ କହିବି ଯେ ମୁଁ ଏଇଭଳି ଜଣେ ବ୍ୟକ୍ତିଙ୍କ ପାଖରେ କାମ କରିବାର ସୁଯୋଗ ପାଇଛି, ନବୀନ ପଟ୍ଟନାୟକ ପାଖରେ କାମ କରିବାର ସୁଯୋଗ ପାଇଛି, ଯେଉଁ ନେତା ଯେତେବେଳେ 99 ମହାବାତ୍ୟା ଆପଣ ଜାଣିଥିଲେ, ଯେଉଁମାନେ ସରକାରୀ ଚାକିରିଆ ଓଭରଡ୍ରାଫ୍ଟ ହେଉଥିଲା, ପଇସାଟା ନଥିଲା, ଓଡ଼ିଶା ଭୋକର ଭୂଗୋଳ ଥିଲା। ଆଜି ଓଡ଼ିଶା ଭାତ ହାଣ୍ଡି ସାଜିଛି। ଭାରତ ବର୍ଷରେ 3 ନମ୍ବର ପ୍ୟାଡ୍ ମାନେ ଧାନ ମାନେ ଚାଉଳ ରପ୍ତାନିକାରୀ, ଧାନ ରପ୍ତାନିକାରୀ ଇଏ କରିଛି PDSCରେ। କ'ଣ ଥିଲା ଓଡ଼ିଶା ଆଜ୍ଞା, ଦେଖନ୍ତୁ କ'ଣ ହେଲାଣି। 937ଟି ବିଜୁ ସେତୁ ହେଇଛି। କେଉଁଠିକି ବି ଯାଆନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ। ଆଜ୍ଞା ମୁଁ କିଏ କ'ଣ କରିବ କହିବ ମୁଁ ଜାଣିନି। ମୁଁ ଆଜ୍ଞା ଯଦି କହିବି, ଭାରତବର୍ଷର ଅନେକ ଷ୍ଟେଟ୍ ମୁଁ ବୁଲିଛି ଆଉ ବୁଲୁଛି ମଧ୍ୟ। ଆପଣ ଯାଆନ୍ତୁ, ନବୀନ ପଟ୍ଟନାୟକ ଯେତିକି କାମ କରିଛନ୍ତି ସେ କାମ କେହି କରିନାହାନ୍ତି, କରିବେ ନାହିଁ, ହେଇନାହିଁ ଆଜ୍ଞା। ବର୍ଷେ ଭିତରେ ଏ ସରକାରରେ ବର୍ଷେ ଭିତରେ ମାଟି ମୁଠେ ପଡ଼ିନାହିଁ, ଖାଲି ରଙ୍ଗ ବଦଳା ହେଉଛି। ମୁଁ କହିବିନି ଆଜ୍ଞା। ଆଉ ମୁଁ ଯଦି କହିଲି, ଆମେ ଯଦି ପ୍ରତିବାଦ କଲୁ, ସୌମ୍ୟାଶ୍ରୀରେ ପ୍ରତିବାଦ କଲୁ, ଆପଣ ମନରେ କହିଦେଉଛି ଖାଲି ଯେ କିଛି ଲୋକ ଆଜ୍ଞା ମୋତେ ବହୁତ ଟ୍ରୋଲ୍ କଲେ। ମୋର ଏଇଠି ଗୋଡ଼ରେ ମଧ୍ୟ ଏବେ ବି ଖଣ୍ଡିଆ ଅଛି, ମାନେ ଶୁଖୁନି, ଯେହେତୁ because I am a diabetic patient. ଏଇ ଯେଉଁ ଟିୟର ଗ୍ୟାସ୍ ମରା ହେଲା, କେବେ ଆମ ସରକାର ସମୟରେ ଏମିତି ହେଇନି, କେବେ ହେଇନି ଆଜ୍ଞା। ଆପଣ ବହୁତ ଚାଷୀ ବହୁତ ଲୋକ ଆନ୍ଦୋଳନ କରିଛନ୍ତି। ସାଙ୍ଗେ ସାଙ୍ଗେ ପାଣି ମାଡ଼, ସାଙ୍ଗେ ସାଙ୍ଗେ ଟିୟର ଗ୍ୟାସ୍, ସାଙ୍ଗେ ସାଙ୍ଗେ ରବର ବୁଲେଟ୍। ଟିୟର ଗ୍ୟାସ୍ର ଡବାଟା ପଡ଼ିକି ଏଇଠି ବାଜିଛି, ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ଏଇଠି ଗୋଟେ ବାଜିଲା ଯେ ମୋର ରବର ବୁଲେଟ୍ ଯେ ମୋତେ ଲାଗିଲା ମୋର କ'ଣ ହେଲା ମୁଁ ବୁଝିପାରିବିନି। ତାକୁ ଯଦି ଆପଣମାନେ ଟ୍ରୋଲ୍ କରିକି କହିବେ, ମୋତେ ଆଉ ମୁଁ ଆଉ ତାକୁ ମୋତେ କିଛି ଚ୍ୟାନେଲ୍ ମଧ୍ୟ କହିଲେ ଯେ ଧରା ପଡ଼ିଲା ନାଟକବାଜି, ଧରା ପଡ଼ିଲା ନାଟକବାଜି। ଆଉ କ'ଣ ନା ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରନ୍ତୁ। ଆପଣ ଯାଉନାହାନ୍ତି ପଚାରିବେ ଆଜ୍ଞା, ନବୀନ ପଟ୍ଟନାୟକ ଥିଲାବେଳେ କ୍ୟାପିଟାଲ ହସ୍ପିଟାଲ ଯେଉଁ ଅବସ୍ଥାରେ ଥିଲା, ଆଜି କ୍ୟାପିଟାଲ ହସ୍ପିଟାଲ ସେଇ ଅବସ୍ଥାରେ ନାହିଁ, ଯାଆନ୍ତୁ ଦେଖିବେ। ତାଙ୍କୁ ତ ମୁଁ ନିଜେ କହିଛି। ତେଣୁ ସେଗୁଡ଼ାକ ସିଏ କିଏ ଆଜ୍ଞା କରିବେ ନ କରିବେ, କିନ୍ତୁ ମୁଁ କହିବା କଥା ହେଉଛି ସମାଲୋଚନା କରିବାର ନିଶ୍ଚୟ ଅଛି, ସମାଲୋଚନା କରିବା, କିନ୍ତୁ ଗଠନମୂଳକ ସମାଲୋଚନା କରିବା। ଆଜି ଆମେ ଥରେ ଭାବନ୍ତୁ ଆମେ କ'ଣ ହଜେଇ ଦେଇଛେ, କ'ଣ ଆଜି ହଜେଇ ଦେଇଛେ, କାହିଁ ଆଜି ଓଡ଼ିଶା ଆଜି ଡେଭଲପମେଣ୍ଟ ନାହିଁ। ଆଉ କାଲି ନା ପରଦିନ ଗୋଟେ କିଏ ମୋତେ କହୁଥାନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ 8 ନମ୍ବରରେ ଅଛନ୍ତି। ଆରେ ନବୀନ ପଟ୍ଟନାୟକ 18ରୁ 24 ଯାଏଁ 1 ନମ୍ବରରେ ରହିଲେ, 1 ନମ୍ବରରେ। 8 ନମ୍ବରରେ ରହିକି ଆପଣମାନେ ଖୁସି, ଯାହା ହଉ। ଆଉ 8 ନମ୍ବର ଏଥିପାଇଁ ମଧ୍ୟ ମୁଁ ଆଜି ମଧ୍ୟ ଲେଖିଛି ଯେ ଯେତେବେଳେ ଚୁମ୍ବକ ପାଖରେ ଗୋଟେ ପିନ୍ଟେ ଲଗା ହୁଏ, ସେ ପିନ୍ ଭିତରେ ମଧ୍ୟ ମ୍ୟାଗ୍ନେଟିକ୍ ଇଏ ଚାଲି ଆସେ ଇଣ୍ଡକ୍ସନରେ। ତେଣୁ ରଙ୍ଗ ମାରି ମାରିକି ନବୀନ ପଟ୍ଟନାୟକ କାମରେ ଆପଣ 8 ନମ୍ବରରେ ଅଛନ୍ତି। ତେଣୁ ସେଥିରେ ମୋର କିଛି କହିବାର ନାହିଁ। ଓଡ଼ିଶାର କାମ ହେଉନାହିଁ ଆଜ୍ଞା। ନବୀନ ପଟ୍ଟନାୟକ ସରକାରରେ ମହିଳାଟିକୁ ଆଜ୍ଞା ମିଶନ ଶକ୍ତିରେ 10 ଲକ୍ଷ ଟଙ୍କା ଦିଆହେଉଥିଲା, ମହିଳାଟିକୁ ଫରେନ୍ ପଠା ହେଉଥିଲା, ଫରେନ୍ ଯାଉଥିଲା ଯେ ଉଡ଼ୁଥିଲା ଆକାଶରେ। ଆଜି ସୁଭଦ୍ରା ଯୋଜନାରେ 5000 ଦେଇକି ଆପଣ ଛେଳି ଚରିବାକୁ ପଠେଇଦେଲେ। ପରିବର୍ତ୍ତନ ହେଲା, ଏଇ ପରିବର୍ତ୍ତନରେ ଆପଣମାନେ ଖୁସି। ତେଣୁ ଏଇଟା ମୁଁ କହିବି, ଟ୍ରୋଲର ସମ୍ମୁଖୀନ ହେଲେ ମୋତେ କିଛି ଅସୁବିଧା ନାହିଁ। ଏଇଠି କହିଛି, ସଂସଦରେ ମଧ୍ୟ କହିବି, ଯେତେ ଦିନ ଅଛି କହିବି। ମୁଁ ସତ୍ କହେ, ମୁଁ କିଛି ଟ୍ରୋଲ ରୋଲକୁ କିଛି ଇଏ କରେନି। ଯିଏ ଯାହା କହୁଛ କର, ଆଇନର ଦ୍ୱାରସ୍ଥ ହେଇଛି, ନ୍ୟାୟାଳୟ ଉପରେ ଭରସା ଅଛି, ନ୍ୟାୟାଳୟ ନିଶ୍ଚିନ୍ତ ନ୍ୟାୟ ଦେବ।
ଏଇ ନୋଟ୍ରେ ଆମେ ତାହେଲେ ରଖିବା ଯେ କହୁଥିବା ଭଏସଟାକୁ ବନ୍ଦ କରିଦେବା ସହଜ ନୁହେଁ, ଚାହେ କେତେ ବି ବାଧାବିଘ୍ନ ଆସୁ, ଯିଏ କହିବାର ସାମର୍ଥ୍ୟ ରଖେ, ସାହସ ରଖେ, ସେ ଭଏସ୍ ଗୁଡ଼ାକୁ ଆମେ ସେଲିବ୍ରେଟ୍ କରିବା କଥା। ଆଉ ସମତାର ଆଭିମୁଖ୍ୟ ବି ସେଇଆ ଯେ ଆମେ କହିବାର ସାମର୍ଥ୍ୟଟାକୁ ହରାଇବାନି କେମିତି, ସେଇ ପ୍ରତି ଏମିତି ଆହୁରି ନାରୀ ନେତ୍ରୀମାନେ ଆସନ୍ତୁ, କୁହନ୍ତୁ ଆଉ ଲିଡ୍ କରନ୍ତୁ ଫ୍ରମ୍ the front. ଏଇଆ ହିଁ ମୁଁ ଏତିକି କହିକି ଆମେ ବିଦାୟ ନେବା ତାହେଲେ।
Thank you, thank you so much
Thank you so much, Sulata
Thank you, madam.
Saswati madam,
madam.
କିନ୍ତୁ ମୁଁ ଅନୁରୋଧ କରିବି ଆପଣ ଟିକେ ସମୟ ଷ୍ଟେଜରେ ରହିବେ।
ଧନ୍ୟବାଦ, ନମସ୍କାର।
ଆମର କିଛି ସପୋର୍ଟର ଅଛନ୍ତି ଯେ ଆମକୁ ତ ଆପଣ ଏଇଠି ସାମ୍ନାରେ ଦେଖୁଛନ୍ତି, କିନ୍ତୁ ସେମାନଙ୍କ ସପୋର୍ଟ ବିନା ଆମର ଏଇ କନକ୍ଲେଭ୍ ବି ଅସମ୍ଭବ ହେଇନଥାନ୍ତା। ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ। ପ୍ରଥମେ ଆସିବେ ସମ୍ବର୍ଦ୍ଧିତ ହେବା ପାଇଁ ଗ୍ରାସରୁଟ୍ସ ଏକାଡେମୀ। ଗ୍ରାସରୁଟ୍ସ ଏକାଡେମୀ।
ଆଚ୍ଛା, ମୁଁ ଗୋଟେ କଥା ଆଗରୁ କହିଦିଏ, Sulata is not a guest for me. Sulata is a part of my family. ସେଇଟା ସେଥିପାଇଁ ମାନେ ସବୁବେଳେ ମୁଁ କହି ଆସିଛି ଯେ ମୋର ସେ ସାନ ଭଉଣୀ। ତେଣୁ
ସମତା ବିନା ସ୍ୱାଧୀନତାର ମୂଲ୍ୟ କାହିଁ?
ଯେତେବେଳେ ସମତାର ପୁରସ୍କାର କଥା ଉଠିବ, ତାହେଲେ she will be the guest.
ଆମେ ଏମିତି ଏକ ସମାଜର ସ୍ୱପ୍ନ ଦେଖୁଛୁ ଯେଉଁଠି ସବୁ ମଣିଷର ଅଧିକାର ସମାନ ଓ ସବୁ ମଣିଷ ସମାନ ମର୍ଯ୍ୟାଦାର ଅଧିକାରୀ। ସମତାର ସ୍ୱପ୍ନକୁ ସାର୍ଥକ କରିବାକୁ ହେଲେ ଗଣତନ୍ତ୍ର ହେଉଛି ତାର ଆଧାର।
ଟିକେ କରତାଳିର ଆଶା ରଖିବି।
ଆଜି ଆମ ସମୟର ଗଣତନ୍ତ୍ର କେତେ ଶକ୍ତିଶାଳୀ? ଆମ ଗଣତନ୍ତ୍ର ଆଗରେ କ'ଣ ସବୁ ଆହ୍ୱାନ ରହିଛି?
ଦ୍ୱିତୀୟରେ ଆମ ସପୋର୍ଟର ଅଛନ୍ତି ମାଉସ ମନ୍ତ୍ରା,
ଗଣତନ୍ତ୍ରକୁ ବଞ୍ଚାଇବା ଲାଗି ଆମର ଗଣମାଧ୍ୟମ ସତରେ କେତେ ତତ୍ପର? ଏମିତି ସବୁ ପ୍ରଶ୍ନ ଭିତରୁ ସମତାର ଜନ୍ମ। ଏକ ମୁକ୍ତ ଲୋକପକ୍ଷର ସ୍ୱର ହେବାକୁ ଆମେ ନିରନ୍ତର ଉଦ୍ୟମ କରିଆସିଛୁ। ଆମେ ନାଗରିକ ଭାବରେ କ୍ଷମତାକୁ ବାରମ୍ବାର ପ୍ରଶ୍ନ ପଚାରିବୁ।
ଡକ୍ଟର ଅଚିନ୍ତ୍ୟ ନାୟକ।
ଗଣତନ୍ତ୍ର ଆଗରେ ଆସୁଥିବା ପ୍ରତିବନ୍ଧକକୁ ଆମେ ହଟାଇବାକୁ ଉଦ୍ୟମ କରିବୁ। ସମତାର ଏକମାତ୍ର ଧର୍ମ ଗଣତନ୍ତ୍ର, ଏକମାତ୍ର ଶାସ୍ତ୍ର ସମ୍ବିଧାନ।
ଆମେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଲୋକମାନେ ହିଁ ଆମର ଈଶ୍ୱର।
Santosh Patra.
ସମତା ବିନା ସ୍ୱାଧୀନତାର ମୂଲ୍ୟ କାହିଁ? ଆମେ ଏମିତି ଏକ ସମାଜର ସ୍ୱପ୍ନ ଦେଖୁଛୁ ଯେଉଁଠି ସବୁ ମଣିଷର ଅଧିକାର ସମାନ ଓ ସବୁ ମଣିଷ ସମାନ ମର୍ଯ୍ୟାଦାର ଅଧିକାରୀ।
Thank you, madam, for staying with us.
ସମତାର ସ୍ୱପ୍ନକୁ ସାର୍ଥକ କରିବାକୁ ହେଲେ ଗଣତନ୍ତ୍ର ହେଉଛି ତାର ଆଧାର।
ଏହାପରେ ସମତାର ଯେଉଁ ଅଧ୍ୟାୟଟି ରହିଛି, ତାହା ମୋ ଭଳି ଲୋକଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଜି ଆମ ସମୟର ଗଣତନ୍ତ୍ର କେତେ ଶକ୍ତିଶାଳୀ?
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।